ରୋନି, ତୋରି କଥା ରଖିବାକୁ ଯାଇ ମୁଁ କ'ଣ କଲି? ସଂସଦ, ପାର୍ଲିଆମେଣ୍ଟ ଧରିକି ଆଇଛି ତୋରି ପାଇଁ। ହେଲା, ଜାଣିଛ ଟିକେ ଟିକେ ହାଲକା ଫୁଲକା ଶୁଣିଛ ସଂସଦ ବିଷୟରେ? ସଂସଦ, ପାର୍ଲିଆମେଣ୍ଟ ଶୁଣିନ? ଲୋକସଭା, ରାଜ୍ୟସଭା, MP, MLA। ହଁ, MP, MLA ଶୁଣିନ? ହଁ, ନାଇଁ ବା? ସବୁ କୁହାହବ। ଯଦି ଏକାଥରକ ଗଛ ଉପରକୁ ଡେଇଁ ପଡ଼ି ହବନି, ଆମେ ତଳୁ ଚଢ଼ି ଚଢ଼ି ଯିବା, ନୁହେଁ କି? ଏକାଥରେ ଡେଇଁ ପଡ଼ିବୁ, ଉପରକୁ ପଳେଇବୁ ନା, ଏକାଥରେ ମୁଁ ଚଢ଼ିକିରି କୋଉଠି ପଳେଇବି? ସାଢ଼େ ଆଠ ଘୁଞ୍ଚେଇ ଦିଏ, ବାସ୍। ଏକାଥରକ ଉପରକୁ ଟେକି ଦିଏ। ସମସ୍ତେ ନିଜ ବାଟ ରହିଗଲେ। ହଉ, ଆଉ ଛୋଟ ସାଇଜ ତ ଆଉ ବଡ଼ ହେବାକୁ ପଡ଼ିଥିଲା, ଛୋଟ ପିଲାଙ୍କ ଦେଖିକି। ହଉ, ପାର୍ଲିଆମେଣ୍ଟ ବା ସଂସଦ, ବୁଝିଲ କି? ସଂସଦ ବିଷୟରେ ଆଲୋଚନା କରିବା। ସଂସଦ ଭବନ, ପାର୍ଲାମେଣ୍ଟ ହାଉସ, ତାର ଅଙ୍ଗ କ'ଣ କ'ଣ, କେତେଟା ସଦନ ଅଛି, କେତେଟା, କୋଉ ସଦନରେ କେତେ ଲୋକ ବସୁଛନ୍ତି, କୋଉ ସଦନ କାର୍ଯ୍ୟ କ'ଣ, ସବୁ ଡିଟେଲ୍ସ ଦେଖିବା। ହେଲା, ଚାଲ ପ୍ରଥମେ ଦେଖିବା ସଂସଦ କ'ଣ, ତାର କାମ କ'ଣ, ତା ବିଷୟରେ ଜାଣିବା। ତା ପୂର୍ବରୁ ଯୋଉ ଆମର ଭାରତୀୟ ସମ୍ବିଧାନ ଅଛି, ଇଣ୍ଡିଆନ କନଷ୍ଟିଟ୍ୟୁସନ, ତା ବାବଦରେ ଟିକେ କହିଦେଉଛି। ଆମର ଭାରତୀୟ ସମ୍ବିଧାନ ହେଉଛି ସବୁଠାରୁ ଜଟିଳ ସମ୍ବିଧାନ ବା କମ୍ପ୍ଲିକେଟେଡ କନଷ୍ଟିଟ୍ୟୁସନ। ଜାଣିଛ ନା ଜାଣିନ? କାହିଁକି ନା ମନେକର ମୁଁ ଗୋଟେ ଜିନିଷ ଭାବିକି ନିଜେ ବନେଇଲି, ଯୋଉଟା ମୋ ପାଇଁ ସହଜ ସହଜରେ ବନେଇଦେଲି। କିନ୍ତୁ ମୁଁ ଯାଇକି ତମ ସମସ୍ତଙ୍କର ଆଇଡ଼ିଆ ଟିକେ ଟିକେ ଧାର ଆଣିକି ନିଜେ ବନେଇବି। ସିଏ କ'ଣ ଲେଖିଥିଲା ତା ଲେଖିଦେବି, ଇଏ କ'ଣ ଲେଖିଥିଲା, ସମସ୍ତଙ୍କର ମାଗି ମାଗିକି ଲେଖିଲା ବେଳକୁ ଜିନିଷଟା କ'ଣ ହେଇଯିବ? କମ୍ପ୍ଲିକେଟେଡ ହେଇଯିବନି? ତ ଆମେ କ'ଣ କରିଛେ? ଆମର ଯୋଉ ସମ୍ବିଧାନ ଲେଖା ହେଇଛି, ସମ୍ବିଧାନ ଯେଉଁମାନେ ସବୁ ଲେଖୁଥିଲେ, ସେମାନେ କ'ଣ ସବୁଆଡ଼ୁ କିଛି କିଛି ଆଇଡ଼ିଆ ଆଣିକି ଆମ କନଷ୍ଟିଟ୍ୟୁସନ ଲେଖା ହେଇଛି। ତ ସବୁଠାରୁ ଜଟିଳ ସମ୍ବିଧାନ ହେଉଛି ଭାରତ, ବୁଝିପାରୁଛ? ସେଥିରେ ସେମିତି ଆମର ଯୋଉ ସଂସଦର କଥାଟା ବା ସଂସଦର ଆଇଡ଼ିଆଟା ଆମ କନଷ୍ଟିଟ୍ୟୁସନ ବନେଇଲା ଲୋକମାନଙ୍କୁ କୋଉଠୁ ଆସିଥିଲା ନା କୋଉଠି ଲେଖା ହେଇଛି? ବ୍ରିଟିଶ ସମ୍ବିଧାନରୁ ଉତ୍ପନ୍ନ ହେଇଥିଲା ସଂସଦ। କିନ୍ତୁ ସଂସଦ ଶବ୍ଦଟା, ସଂସଦ କହିଲେ ଯୋଉ ପାର୍ଲିଆମେଣ୍ଟ ଶବ୍ଦଟା, ପାର୍ଲିଆମେଣ୍ଟ ଶବ୍ଦ କୋଉଠୁ ଆସିଥିଲା? ଫ୍ରାନ୍ସରୁ। କୋଉଠୁ? କିନ୍ତୁ ଏ ବାବଦକୁ ଆଇଡ଼ିଆ କୋଉଠୁ ଆସିଥିଲା? ବ୍ରିଟିଶ ସମ୍ବିଧାନରୁ ଆସିଥିଲା। ସଂସଦ ହେଉଛି ଭାରତର ସର୍ବୋଚ୍ଚ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ଅର୍ଥ ହେଉଛି ଇଂଲିଶ ତାକୁ କହନ୍ତି ସୋଭରେନିଟି। ସୋଭରେନିଟି ଅର୍ଥ କ'ଣ କିଏ ଜାଣିଛ? GNITY, ସୋଭରେନିଟି ଅର୍ଥ କ'ଣ? ସାର୍ବଭୌମତ୍ୱ କଲେ ମାନେ ତାକୁ କୁହାଯାଏ ଇଣ୍ଟରନାଲ ଆଉ ଏକ୍ସଟର୍ନାଲ ଡିସିସନ। ମାନେ ମନେକର ମୋ ଘରେ ମୁଁ ହେଉଛି ଘର ହେଡ୍, ମନେକର ମୋ ବାପା ହେଉଛନ୍ତି ଘର ହେଡ୍। ଆମ ଘର ଭିତରେ ଆମେ କ'ଣ କରିବୁ କି ବାହାରୁ ଗଲେ ଆମେ କ'ଣ କରିବୁ, ସେ ବାବଦ ଡିସିସନ ବାପା ନେବେ ନା ଗାଁ ଲୋକ ନେବେ? ବାପା ନେବେ। ଆମେ କାହା ଉପରେ ଡିପେଣ୍ଡ କରୁଛୁ କି? ଆମେ ସମସ୍ତଙ୍କଠୁ ଇଣ୍ଡିପେଣ୍ଡେଣ୍ଟ। ତ ଆମ ପାର୍ଲାମେଣ୍ଟ ବି ସେମିତି। ପାର୍ଲାମେଣ୍ଟ ଭିତରେ କ'ଣ ହବ, ପାର୍ଲାମେଣ୍ଟ ତା ବାହାରେ କ'ଣ କ'ଣ କାର୍ଯ୍ୟ କରିବ, ବା ଭାରତ ଦେଶ ଭିତରେ କ'ଣ କରିବ, ଦେଶ ବାହାରେ କ'ଣ କରିବ, ଏସବୁ ବାବଦକୁ ପାର୍ଲାମେଣ୍ଟ ପୁରା ଫିସ୍ ସବୁ କିଛି ଡିସାଇଡ୍ କରିପାରିବ। ସେ କାହା ଉପରେ ଡିପେଣ୍ଡ କରିବନି କି ତାକୁ କେହି କହିପାରିବେନି। ବୁଝି ହେଉଛି? ଇଏ ହେଉଛି କ'ଣ? ସଂସଦ ହେଉଛି ଭାରତର ସର୍ବୋଚ୍ଚ ସାର୍ବଭୌମତ୍ୱ। ହେଲା, ତାମାନେ ତାକୁ ଆମେ କେହି କହିପାରିବେନି ଯେ ଏଇଟା କାହିଁକି କଲୁ। ତାକୁ ସୁବିଧା ହେଇଛନ୍ତି ସେ କରିବ, ଭାରତ ଭିତରେ ହଉ ଭାରତ ବାହାରେ। ବୁଝିପାରୁଛ? ଏମିତି ନାହିଁ କି ସେ କିଛି ଭୁଲ ଘଟଣା କରିଦବ। ବୁଝିପାରୁଛ? ଭାରତର ସଂସଦ ଭବନ 1921ରେ ତିଆରି ହେବା ଆରମ୍ଭ ହୋଇ 1927ରେ ଶେଷ ହୋଇଥିଲା। କେବେ ତିଆରି ହେଇଥିଲା? 1921ରେ ଆରମ୍ଭ ହେଲା, 1927। ବିଲ୍ଡିଂଟା ଯୋଉ ତମେ କହୁଛ ସଂସଦ ଭବନଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଟାଇମରେ ହେଇଥିଲା, ହଁ ନାଇଁ? ତ ସେ ସମୟରେ ଭାଇସ୍ ରହିଥିଲେ, ତାଙ୍କ ନାଁ କ'ଣ ଥିଲା? ଲର୍ଡ ଇରୱିନ୍। ଲର୍ଡ ଇରୱିନ୍ ନାଁ ଶୁଣିଛ ତମେ? ଇତିହାସରେ ଶୁଣିନ ଲର୍ଡ ଇରୱିନ୍ଙ୍କ ନାଁ? ହଉ, ଖାଲି ମନେ ରଖିଥାଅ, ଲର୍ଡ ଇରୱିନ୍ କ'ଣ କରିଥିଲେ? ସେ ସମୟରେ ଭାଇସ୍ ରହିଥିଲେ। ଯେଉଁମାନେ ଏକୁ ବନେଇଥିଲେ, ତମର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଭବନ ହଉ, ପାର୍ଲାମେଣ୍ଟ ହଉ, ଯୋଉ ଯିଏ ସବୁ ଆଇଡ଼ିଆ ଦେଇକି ବନାନ୍ତି, ବର୍ତ୍ତମାନ କହୁଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପୋଲ ବନାଉଛନ୍ତି, ବଡ଼ ବିଲ୍ଡିଂ ବନାଉଛନ୍ତି। ତ ସେ ସମୟରେ ଯିଏ ବନେଇଥିଲେ ତାଙ୍କ ନାଁ ହେଉଛି ଲୁଟିଆନ। ଲୁଟିଆନ ତାଙ୍କ ନାଁ ହେଲା। ତାର ଯେତେକ ବିଲ୍ଡିଂ ଦିଲ୍ଲୀରେ ଅଛି ତାକୁ ସବୁ କୁହାଯାଏ ଲୁଟିଆନ ବିଲ୍ଡିଂ। ସେ ତାଙ୍କ ଆଇଡ଼ିଓଲୋଜି ବନା ହେଇଥିଲା, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଲୁଟିଆନଙ୍କ, ସେ ଜଣେ ଲୋକ ଜଣେ ହେଲା। ଭାରତର ନୂତନ ସମ୍ବିଧାନ ଅନୁଯାୟୀ ପ୍ରଥମ ସାଧାରଣ ନିର୍ବାଚନ 1951-52ରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମ ନିର୍ବାଚିତ ସଂସଦ ଏପ୍ରିଲ 1952ରେ ସୃଷ୍ଟି ହେଲା। ତ ଇଏ ଯୋଉ ବିଲ୍ଡିଂ ତିଆରି ହେଲା, ଇଏ କେବେକାର? ବ୍ରିଟିଶ ସରକାରଙ୍କ ସମୟର।
କିନ୍ତୁ ସ୍ୱାଧୀନତା ପାଇଲା ପରେ ପ୍ରଥମ ଥର ପାଇଁ କେବେ ଆମର ନିର୍ବାଚିତ ସଂସଦ ଆରମ୍ଭ ହେଇଥିଲା? କେବେ? ଏପ୍ରିଲ 1952, ଏପ୍ରିଲ ମାସ 1952ରେ।
1952।
ପ୍ରଥମ ଇଲେକ୍ସନ କେବେ ହେଇଥିଲା? 1951, 1952। ହେଲା। ଆମର ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ସମୟରେ କଣ ହେଇଥିଲା? ପ୍ରଥମ ନିର୍ବାଚିତ ସଂସଦ ଏପ୍ରିଲ 1952ରେ କଣ ହେଇଥିଲା? ଆରମ୍ଭ ହେଇଥିଲା। ସଂସଦ ବିଷୟରେ ଆମର ପୁରା ସମ୍ବିଧାନ ଲେଖା ହେଇଛି। କୋଉଠି ଲେଖା ହେଇଛି ସେଇଟା ନା ଭାଗ 5ରେ ଧାରା 79 ପାଖରୁ ଆରମ୍ଭ କରି 122, ଆର୍ଟିକଲ 79 ରୁ 122 ଭିତରେ ପୁରା ସଂସଦର ଡିଟେଲ୍ସ ଲେଖା ହେଇଛି। କଣ କଣ ଲେଖା ହେଇଛି? ସଂସଦ କାହାକୁ କାହାକୁ ନେଇ ଗଢା, ତ କଣ କଣ କାମ ହଉଛି ବା ରଚନା କଣ ହଉଛି, ଅବଧି କେତେ ସମୟ ପର୍ଯ୍ୟନ୍ତ ସେ ଚାଲୁଛି, ଅଧିକାରୀ କୋଉ କୋଉ ଅଫିସର ମାନେ ସେଠି ଅଛନ୍ତି, ତାର କାମ କଣ, କେମିତି ପ୍ରୋସିଜିଅର। ପ୍ରୋସିଜିଅର କହିଲେ ତମେ ଯୋଉ ଚିତ୍ର କନଷ୍ଟ୍ରକ୍ସନ କରୁଛ, କେମିତି କଲ, ପ୍ରୋସିଜିଅର ଲେଖୁନ, ପ୍ରଣାଳୀ ଯାକୁ କହୁଛ, ସେମିତି ସଂସଦ କେମିତି କାମ କରୁଛି, କଣ କଣ ସୁବିଧା ଲୋକମାନଙ୍କୁ ଯୋଗାଉଛି ଏବଂ କ୍ଷମତା, ତାର ସଂସଦର କାପାସିଟି କଣ, ପାୱାର କଣ, ସେ କଣ କଣ କାର୍ଯ୍ୟ, ଏ ସବୁ କୋଉଥିରେ ଲେଖା ହେଇଛି? ଆର୍ଟିକଲ 79ରୁ ଆର୍ଟିକଲ 122 ପର୍ଯ୍ୟନ୍ତ। ଆର୍ଟିକଲ 79ରେ କଣ ଅଛି ନା ସଂସଦ କଣ ଅଛି, ସେଟା ସଂସଦ କଣ ସେଟା କୋଉଥିରେ ଅଛି? ଆର୍ଟିକଲ 79। ଦେଖ, ଧାରା 79 କଣ କହୁଛି? ପାର୍ଲାମେଣ୍ଟର ଗଠନ ବା କନଷ୍ଟିଟ୍ୟୁସନ ଅଫ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ତିଆରି ହେବ କୋଉଠି? କେନ୍ଦ୍ର ନିମନ୍ତେ ଏକ ପାର୍ଲାମେଣ୍ଟ ରହିବ, ଯେଉଁଥିରେ ବା ଯାହା ରାଷ୍ଟ୍ରପତି ଏବଂ ଦୁଇ ଗୃହ ତଥା ରାଜ୍ୟସଭା ଏବଂ ଲୋକସଭାକୁ ନେଇ ଗଠିତ ହୋଇଥିବ। ଇଏ ପୁରା ତମ ସମ୍ବିଧାନ ଲାଙ୍ଗୁଏଜ, ମୁଁ ଆକୁ ଟ୍ରାନ୍ସଲେଟ କରିନି। ଏଇଟା ଇଂଲିଶ ଲେଖା ହେଇଛି, ତାର ଓଡ଼ିଆ ଅନୁବାଦ ଏଇଟା ହେଲା। କଣ ଲେଖା ହେଲା? There shall be a parliament for the union which shall consist of the president and two houses to be known respectively as the Council of State. Council of State କହିଲେ ଲୋକସଭା and the house of the, ଏଇଟା house of the people ହଉଛି ଲୋକସଭା, Council of State ରାଜ୍ୟ ସଭା। ହେଲା, ଏ ଦିଟା ରହିବ, ତା ସହିତ ରାଷ୍ଟ୍ରପତି ରହିବ। ତ କହୁଛି କଣ ନା ଭାରତରେ, କେନ୍ଦ୍ର କହିଲେ ଏଠି ଭାରତ, ଭାରତ ପାଇଁ ଗୋଟେ କଣ ରହିବ? ସଂସଦ ବା ପାର୍ଲାମେଣ୍ଟ ରହିବ, ଯୋଉଥିରେ କିଏ କିଏ ରହିବେ? ରାଷ୍ଟ୍ରପତି, ତାଙ୍କ ସହିତ ଦିଟା ସଦନ, ଗୋଟେ ହଉଛି ଲୋକସଭା, ଗୋଟେ ହଉଛି ରାଜ୍ୟସଭା।
ରାଜ୍ୟସଭା।
ଏଟା କେତେ ନମ୍ବର ଆର୍ଟିକଲ? 79, ମନେ ରଖିବ। ହେଲା। ସଂସଦର ଅଙ୍ଗ ଦେଖ, ସଂସଦର ଅଙ୍ଗ କିଏ କିଏ? ରାଷ୍ଟ୍ରପତି, ଅର୍ଗାନ ଅଫ the parliament. ଦିଟା ଜିନିଷ ମନେ ରଖିବ, ଗୋଟେ ହଉଛି ସଂସଦର ଅଙ୍ଗ, ଆଉ ଗୋଟେ ହଉଛି ସଂସଦର ସଦସ୍ୟ। ସଦନ ସଦସ୍ୟ ହେଇଯାଇଛି ତଳେ ଲେଖା ହେଇଥିବ, ଚେକ୍ କରିଦବା ଟିକେ କଣ ହେଇଛି। ହେଲା, ସଂସଦର ଅଙ୍ଗ କହିଲେ କିଏ କିଏ? ରାଷ୍ଟ୍ରପତି, ରାଜ୍ୟସଭା ଆଉ ଲୋକସଭା।
ଲୋକସଭା।
କିନ୍ତୁ ଯଦି ପଚାରିବ ସଂସଦର ସଦନ ସଂଖ୍ୟା କିଏ? ଦିଟା। କଣ କଣ? ରାଜ୍ୟସଭା, ଲୋକସଭା।
ଲୋକସଭା।
ତାକୁ କୁହାଯାଏ ହାଉସେସ୍ ଅଫ the parliament, Rajya Sabha, Lok Sabha. କିନ୍ତୁ ଅଙ୍ଗ କହିଲେ ତିନିଟା, ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା। ତିନିଟାକୁ ନେଇକି ଗଢା କିଏ? ସଂସଦ। କିନ୍ତୁ ତାର ସଦନ କହିଲେ ରାଜ୍ୟସଭା ଆଉ ଲୋକସଭା, କାରଣ ଏ ଦିଟା ସଦନରେ ରାଷ୍ଟ୍ରପତି ବସନ୍ତିନି, ମନେ ରଖିବ। ହେଲା, ତାପରେ ଯୋଉମାନେ ଏଇ ସଂସଦରେ ରହୁଛନ୍ତି, ସଂସଦର ସଦସ୍ୟମାନେ, ତାଙ୍କୁ କଣ କୁହାଯିବ? ସାଂସଦ। କଣ କୁହାଯିବ?
ସାଂସଦ।
ସାଂସଦ। ତାପରେ ଚଢି ସେଟା କଣ କୁହାଯାଏ ତାଙ୍କୁ? ସାଂସଦ।
ସାଂସଦ।
ତ ସାଂସଦ କହୁନ, ତାକୁ ଇଂଲିଶରେ କଣ କୁହାଯାଉଛି? MP, member of Parliament.
parliament.
ପାର୍ଲାମେଣ୍ଟର ମେମ୍ବର ତ ମେମ୍ବର ଅଫ ପାର୍ଲାମେଣ୍ଟ ହବ। ଯଦି ରାଜ୍ୟସଭା ହେଇଥିବ ଆମେ କହିବା ଏମପି ରାଜ୍ୟସଭା, ଲୋକସଭା ହେଇଥିବ କଣ କହିବା? ଏମପି ଲୋକସଭା। ଅସୁବିଧା ଅଛି କିଛି? ବୁଝିହେଲା? କହିଲା କଣ? ସଂସଦର ଅଙ୍ଗ ହଉଛି ତିନିଟା, ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା। ସଂସଦର ସଦନ ହଉଛି ଦିଟା, ରାଜ୍ୟସଭା, ଲୋକସଭା। ଯୋଉମାନେ ସଂସଦରେ ରୁହନ୍ତି ବା ସଂସଦର ସଦସ୍ୟଙ୍କୁ ଆମେ କଣ କହିଥାଉ? ସାଂସଦ। ଇଂଲିଶରେ କୁହାଯିବ ମେମ୍ବର ଅଫ ପାର୍ଲାମେଣ୍ଟ।
ପାର୍ଲିଆମେଣ୍ଟ।
ଯଦି ରାଜ୍ୟସଭାର ମେମ୍ବର ତାହେଲେ ଆମେ କହିବା ଏମପି ରାଜ୍ୟସଭା, ଲୋକସଭାର ମେମ୍ବର ତାହେଲେ ଆମେ କହିବା ଏମପି ଲୋକସଭା।
ଲୋକସଭା।
ଏବେ ଆମେ ଶିଖିବା ଲୋକସଭା ବିଷୟରେ। ହେଲା, ଲୋକସଭା ବିଷୟରେ କୋଉଠି ଲେଖା ହେଇଛି? ଧାରା 81, ଆର୍ଟିକଲ 81 କୋଉଠି ଲେଖା ହେଇଛି ଲୋକସଭା ବିଷୟରେ? ଆମ କନଷ୍ଟିଟ୍ୟୁସନରେ ଆର୍ଟିକଲ 81 କଣ ଲେଖା ହେଇଛି? ଲୋକସଭା ବିଷୟରେ ଲେଖା ହେଇଛି। କଣ ଲେଖା ହେଇଛି?
ଲୋକସଭାକୁ ଆମେ କ'ଣ କହିଥାଉ? The houses of the people. ଆଉ କ'ଣ କୁହାଯାଏ? ଲୋକମାନଙ୍କର ସଭା। ନର୍ମାଲ ନାଁରୁ ଜଣା ପଡ଼ିଯାଉଛି, ଲୋକସଭା ହେଉଛି ଲୋକମାନଙ୍କର ସଭା। ଯୋଉଠି ଲୋକମାନେ ବସନ୍ତି, ଏହାର ଅର୍ଥ କ'ଣ ସବୁ ଲୋକ ଯାଇ ବସିବେ ନା, ସେଇଠି ଯୋଉମାନେ ବସୁଥିବେ ତାଙ୍କୁ ଲୋକମାନେ ବାଛିକି ପଠେଇଛନ୍ତି। ବାଛିବାର ଉପାୟ ଅଲଗା ଅଲଗା, ବୁଝିପାରୁଛ ତ? ସେଇ ଯୋଉ ଲୋକସଭାର ସଦସ୍ୟମାନେ ଯୋଉମାନେ ସେଠି ବସୁଛନ୍ତି ଯାଇକି ସେଠି, ତାଙ୍କୁ କିଏ ବାଛିକି ପଠେଇଛି? ଲୋକମାନେ। ସେଥିପାଇଁ ତାଙ୍କୁ କ'ଣ କହୁଛି? ଲୋକସଭା। ଏହାର ଅର୍ଥ ନୁହଁ ଯେ ଯୋଉମାନେ ରାଜ୍ୟସଭାରେ ବସୁଛନ୍ତି ତାଙ୍କୁ କିଏ ବାଘ ଭାଲୁ ବାଛିଛନ୍ତି, ସେମାନଙ୍କୁ ବି ଲୋକ ବାଛୁଛନ୍ତି, ବଟ୍ ସେମାନେ ଡାଇରେକ୍ଟଲି ସବୁ ଲୋକଙ୍କ ଦ୍ୱାରା ବଛା ବଛି ହଉନାହାନ୍ତି। ଟିକେ ଆଗକୁ ଜାଣିବା ତା ବିଷୟରେ। ତ ହାଉସେସ୍ ଅଫ the people କ'ଣ ହେଲା? ଲୋକସଭା ଆକୁ କୁହାଯାଏ କ'ଣ? ଫାର୍ଷ୍ଟ ଚାମ୍ବର। କାହିଁକି ଫାର୍ଷ୍ଟ କହିଲେ ପ୍ରଥମ କକ୍ଷ, ପ୍ରଥମ ସଦନ। କାହିଁକି ଫାର୍ଷ୍ଟ ଚାମ୍ବର କୁହାହଉଛି? ଲୋକସଭାରେ ତମେ ସମସ୍ତେ ରାଜନୈତିକ ଦଳ ଜାଣିଥିବ, ତମେ ଯେମିତି ବିଜେଡି, ବିଜେପି, ସେ କଂଗ୍ରେସ, ବିଭିନ୍ନ ପ୍ରକାର ରାଜନୈତିକ ଦଳ ଅଛି।
କଂଗ୍ରେସ।
ତ ଯୋଉ ଦଳର ବହୁମତ ରହିବ, ଅଧିକ ରହିବ, ଅଧିକ କହିଲେ 50% ପ୍ଲସ୍ 1 କହିଥିଲି, ମନେ ଅଛି? ଯଦି ଟୋଟାଲ 100ଟା ସିଟ୍ ଥାଏ, ମନେକର ଯଦି ଟୋଟାଲ 100ଟା ସିଟ୍ ଅଛି କୋଉଠି? ଲୋକସଭାରେ, ଆଉ ମୋ ରାଜନୈତିକ ଦଳ, ମନେକର ମୁଁ ଗୋଟେ ଦଳରୁ ଅଛି, ମୋ ଦଳରୁ 51 ଜଣ ଜିତିଛନ୍ତି। ତ 51 ଜଣ ମାନେ କ'ଣ? 50% ପ୍ଲସ୍ 1। ତ 51 ଦଳ ଜିତିଲେ ମୁଁ କ'ଣ ଗଢ଼ିବି? ସରକାର ଗଢ଼ିବି। ତା ଲୋକସଭାରେ ମୋର ବହୁମତ ରହିଲା, ହଁ ନାଇଁ? ତ ମୁଁ ଯୋଉ ସରକାର ଗଢ଼ିବି, ତ ଆମେ ସରକାର ମାନେ ଆମ ଭିତରୁ ଜଣେ କାହାକୁ ବାଛିବୁ? ପ୍ରଧାନମନ୍ତ୍ରୀ ବାଛିବୁ। ତ ପ୍ରଧାନମନ୍ତ୍ରୀ ଲୋକସଭାରେ ବଛା ହଉଥିବା ତାଙ୍କୁ କ'ଣ କୁହାଯାଏ? ଫାର୍ଷ୍ଟ ଚାମ୍ବର। ବୁଝିଯାଉଛି? ଆଉ କ'ଣ ଲୋୟର ହାଉସ? ଲୋୟର ହାଉସ କାହିଁକି କୁହାଯାଏ ନା, ଦେଖ, ବୟସ ଅନୁସାରେ ଗୋଟେ ପ୍ରକାର ଦେଖିବ, ଲୋକସଭାର ସଦସ୍ୟ ମାନେ 25 ବର୍ଷ ହେଲେ ତମେ ଆରାମସେ ଯାଇକି ଲୋକସଭାରେ ମେମ୍ବର ହେଇପାରିବ। ବଟ୍ ରାଜ୍ୟସଭାର ହେବା ପାଇଁ ତମକୁ 30 ବର୍ଷ ଦରକାର ହେଲା। ଟିକେ ଆଗକୁ ତମେ ପଢିବ। ତ ଲୋୟର ଏମିତି ନାହିଁ ସେ ତଳେ ଅଛି, ନର୍ମାଲ ରୁମ୍ ଗୁଡାକ, ବଟ୍ ତାକୁ କୁହାଯାଉଛି ଲୋୟର ହାଉସ। ରାଜ୍ୟସଭା କ'ଣ କୁହାଯାଉଥିବ? ଅପର ହାଉସ। ହାୟର ନୁହେଁ, ଅପର ହାଉସ ହେଲା, ନିମ୍ନ କକ୍ଷ, ଉଚ୍ଚ କକ୍ଷ। ତାର କାମ କ'ଣ? ଏହା ସମଗ୍ର ଭାରତର ଲୋକଙ୍କୁ ପ୍ରତିନିଧିତ୍ୱ କରେ। ତାହେଲେ ପୁରା ଭାରତର ଯୋଉ ନିର୍ବାଚନ ହଉଛି, ସବୁ ଯେତେକ ନିର୍ବାଚିତ ମେମ୍ବର ମାନେ ଯାଇ କୋଉଠି ରହୁଛନ୍ତି? ଲୋକସଭା। ତାହେଲେ ଏ ପୁରା ଭାରତକୁ ରିପ୍ରେଜେଣ୍ଟ କରୁଛି। ଲୋକସଭାରେ ଅଲ୍ ଇଣ୍ଡିଆରୁ ମେମ୍ବର ଯାଇକି ଥିବେ, ବୁଝିପାରୁଛ? ଅଲ୍ ଇଣ୍ଡିଆ ଇଲେକ୍ସନ ହଉଛି, ଇଲେକ୍ସନ କେବଳ ଓଡ଼ିଶାରେ ହଉନି କି କେବଳ ଆନ୍ଧ୍ରପ୍ରଦେଶରେ ହଉନି, ଇଲେକ୍ସନ ସବୁଆଡେ ହଉଛି, ହଁ ନାଇଁ? ତ ପୁରା ସବୁ ରାଜ୍ୟର, ସବୁ କେନ୍ଦ୍ରଶାସିତ ଅଞ୍ଚଳର ଲୋକମାନେ ପ୍ରତି ବଛା ବଛି ହେଇକି ନିର୍ବାଚିତ ହେଇକି ଯାଇକି କଣ ହଉଛନ୍ତି? ଲୋକସଭାର ସଦସ୍ୟ ହଉଛି। ସେଥିପାଇଁ କଣ କୁହାଗଲା? ଏହା ସମଗ୍ର ଭାରତର ଲୋକଙ୍କୁ ପ୍ରତିନିଧିତ୍ୱ କରେ, ବୁଝିପାରୁଛ? ଆର କାର୍ଯ୍ୟକାଳ କେତେ ବର୍ଷ ନା ଯେତିକି ବର୍ଷ ସରକାର ଚାଲେ ସେତିକି ବର୍ଷ, 5 ବର୍ଷ। 5 ବର୍ଷ ଯଦି ଅଧିକା ବଢିବାର ଅଛି କି କୌଣସି ପ୍ରୋବ୍ଲେମ ହେଲା, ସେ ବାବଦ ଅଲଗା ଜିନିଷ। ବଟ୍ ନର୍ମାଲି ବା ସାଧାରଣତଃ ତାର କାର୍ଯ୍ୟକାଳ ସମୟ କେତେ? 5 ବର୍ଷ। ନର୍ମାଲି ସରକାର କେତେ ବର୍ଷ ରହୁଛନ୍ତି? 5 ବର୍ଷ। ତ ଲୋକସଭା ସରକାର ବଢୁଛି, ତାହେଲେ ଲୋକସଭା ବି 5 ବର୍ଷ କାର୍ଯ୍ୟ କରିବ, କଣ ନାଇଁ? ସିଟ୍ କେତେ ଟୋଟାଲ? ଆକୁ କୁହାଯାଏ କଣ? ମ୍ୟାକ୍ସିମମ୍ ସିଟ୍, ସର୍ବାଧିକ ସିଟ୍ କେତେଟା? 550। ଆଗରୁ 552 ଥିଲା, ବଟ ବର୍ତ୍ତମାନ 550। କାହିଁ ଦିଟା କହିବି। ଏବେ ଅଛି କେତେଟା? 550। 550ରୁ ରାଜ୍ୟମାନଙ୍କ ମେମ୍ବର କେତେ ଜଣ? ବାକି 20 କୋଉଠୁ ଆସିବେ? ୟୁଟି କହିଲେ ୟୁନିୟନ ଟେରିଟୋରି ବା କେନ୍ଦ୍ର ଶାସିତ ଅଞ୍ଚଳ। ରାଜ୍ୟର 530, କେନ୍ଦ୍ର ଶାସିତ 20, କେତେ ହେଲା? 550। 530 ପ୍ଲସ୍ 20 କେତେ? 550। କରେଣ୍ଟ ସିଟ୍ କହିଲେ ବର୍ତ୍ତମାନ ସିଟ୍ ଅଛି କେତେ, ଲୋକ ଅଛନ୍ତି କେତେ? 545। 545ରୁ 530ଟା କୋଉଥିରେ? ଷ୍ଟେଟ୍ ରହିଲେ 5ଟା, ବଡ଼ ୟୁଟି ମାତ୍ର କେତେଟା? ବାକି 7 ଜଣ, ଏ ଯୋଉ ବାକି 5 ଜଣ, ଗୋଟେ ଭୁଲ ହେଲା, ଗୋଟେ ସ୍ପେଲିଂ ଇଏ ପାଞ୍ଚ, ଏଇଟା 543 ହବ, ହେଲା? ଏଟା 545, 43 ହବ। ଏ ଦିଟା ହଟି ଯାଇଛି, ଯୋଉ ଆମର ରାଷ୍ଟ୍ରପତି ଯୋଉ ଅଛି ସେ ହଟି ଯାଇଛି, ହେଲା? 543। ଏହା ପୂର୍ବରୁ ରାଷ୍ଟ୍ରପତି ଲେଖା ଭାରତୀୟ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର ଦୁଇ ଜଣ ସଦସ୍ୟଙ୍କୁ ମଧ୍ୟ ମନୋନୀତ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଟା କଣ ହେଇଛି ନା ତମର 95ତମ ସଂଶୋଧନ ଅଧିନିୟମ, ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟ କହିଲେ କଣ? ସଂଶୋଧନ କରିବା, ଭୁଲ ହେଇଛି ତାକୁ ଆଉଥରେ ଠିକ କରିବା କିମ୍ବା କାଟିକି ହଟେଇକି ଆଉ ଗୋଟେ କରିବା। 2009 ଯୋଉ ନୂଆ ନିୟମ ବନା ହେଲା, ସେଥିରେ କଣ ହେଲା ନା 2020 ପର୍ଯ୍ୟନ୍ତ ସେଇଟା ଲାଗୁ ହେଲା ଯେ ରାଷ୍ଟ୍ରପତି ଦିଟା ଆଙ୍ଗ୍ଲୋ ଇଣ୍ଡିଆନକୁ ଲୋକସଭାରେ ଜାଗା ଦେବେ। ଆଙ୍ଗ୍ଲୋ ଇଣ୍ଡିଆନ କଣ? ଯୋଉମାନେ ଆମର ବ୍ରିଟିଶ ଶାସନ ସମୟରେ, ଇଂରେଜ ଶାସନ ସମୟରେ ଇଂରେଜର ଲୋକ ହୁଅନ୍ତୁ, ୟୁରୋପ ଲୋକ ହୁଅନ୍ତୁ, ସେମାନେ ଆସିକି ଏଠି ବହୁତ ବର୍ଷ ପର୍ଯ୍ୟନ୍ତ ରହିଯାଉଥିଲେ। ଏମିତିକି ରହିକି ସେମାନେ ଭାରତୀୟ ଝିଅମାନଙ୍କୁ ବିବାହ ବି କରୁଥିଲେ, ମାନେ ନାହିଁ, ବିବାହ କରିକି ଏଠି ପୁରା ଫ୍ୟାମିଲି ବସେଇକି ସେମାନେ ଏମିତି ଯାଇକି ସେଇମାନେ ହିଁ ରହିଛନ୍ତି। ତ ସେମାନଙ୍କ ପରପିଢ଼ି ରହି ଆସିଛି ଆଜି ପର୍ଯ୍ୟନ୍ତ। ମନେକର ଜଣେ ଲୋକ ଆସିଲା, ବାହା ହେଇ ପଡ଼ିଲା, ବାହା ସାହା ହେଇକିରି ତା ସହିତ ପରିବାର ପୁରା ତାର ବଢ଼େଇ ଚାଲିଲା। ତ ସିଏ ମଲା, ତା ପୁଅ, ତା ନାତି ସବୁ ବଢ଼ି ବଢ଼ି ଚାଲିଲେ। କିନ୍ତୁ ବର୍ତ୍ତମାନ ସ୍ୱାଧୀନତା ପରେ ତ ଇଂରେଜ ମାନେ ପଳେଇଗଲେ, ବଟ୍ ତାଙ୍କ ବଂଶ ତ ରହିଯାଇଛନ୍ତି। ତାଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ କୁହାଯାଏ। ୟୁରୋପିଆନ୍ସ ମାନଙ୍କୁ ବି ଆଙ୍ଗ୍ଲୋ ଇଣ୍ଡିଆନ, ମାନେ ଯୋଉମାନେ ଆସିକି ରହିଯାଇଛନ୍ତି ବା ଯୋଉମାନଙ୍କର ବାପା ବିଦେଶୀ, ମା ଦେଶୀ, ଭାରତର ଦେଶୀ, ଭାରତର ବାପା ବିଦେଶୀ, ମା କ'ଣ ଭାରତର, ସେଇମାନଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ କୁହାଗଲା। ବା ମା ପଟିଆ କୋଉଠି? ମାମୁଁ ଘର ଭାରତରେ, ଆଉ ତାଙ୍କ ନିଜ ଘର ସିଆଡ଼େ। ଆମ ଭାଷାରେ ବୁଝିବାକୁ ଗଲେ ମାମୁଁ ଘର ଭାରତରେ, ବାକି ସବୁ ତାଙ୍କ ଘର ସିଆଡ଼େ। ବଟ୍ ତାଙ୍କ ବାପା ପଳେଇ ଯାଇଛନ୍ତି। ବ୍ରିଟିଶର ମାନେ ତାଙ୍କର ଶାସନ ଯେତେବେଳେ 47ରେ ଆମର ଇଣ୍ଡିପେଣ୍ଡେଣ୍ଟ ପାଇଗଲୁ, ସେମାନେ କ'ଣ ହେଇଗଲେ? ପଳେଇଗଲେ। ବଟ୍ ଗୋଟେ ଯିଏ ବାହା ହେଇଛି, ତା ସ୍ତ୍ରୀ ପିଲା ଛାଡ଼ି ପଳେଇଗଲେ। ତ ସେମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ କ'ଣ କରାଯାଏ? ଲୋକସଭାରେ ସଦସ୍ୟ ଭାବେ ଗ୍ରହଣ କରାଯାଏ। ବଟ୍ 2020 ପରେ ସେଇଟା ବନ୍ଦ ହେଇଯାଇଛି, ହେଲା। ଆଉ 13 ଜଣ କେନ୍ଦ୍ରଶାସିତ ଅଞ୍ଚଳରୁ, ଅର୍ଥାତ୍ 513 ପ୍ଲସ୍ 530 ପ୍ଲସ୍ 13, 543 ଜଣ କରେଣ୍ଟ ଅଛନ୍ତି, ହେଲା, ବର୍ତ୍ତମାନ ସଦସ୍ୟ ଅଛନ୍ତି। ପ୍ରତିନିଧି ଚୟନ, ଯୋଉମାନେ ଏଠି ପ୍ରତିନିଧି ସଦସ୍ୟ ହୁଅନ୍ତି, ସେମାନେ ଚୟନ କେମିତି? ଚୟନ କଲେ ସିଲେକ୍ସନ, ଚୟନ ପ୍ରକ୍ରିୟା କ'ଣ? Selection procedure. ସେମାନେ କେମିତି ବଛା ହଉଛନ୍ତି, ତା କ'ଣ କେମିତି? ମୁଁ ତମକୁ କହିଥିଲି, ଲୋକସଭାରେ ସିଧାସଳଖ ବା ଡାଇରେକ୍ଟ ଇଲେକ୍ସନ ହଉଛି। ଆମେମାନେ ଭୋଟ ଦଉନେ, ଦଉଛେ ନା ଦଉନେ? ଆରେ ଏମପି ଏମଏଲଏ ଭୋଟ ଆମେ ଦଉନେ? ଅନୁଭବ ମହାନ୍ତି ଭୋଟ ଦେଇନଥିଲେ ଲୋକ? ଦେଇନଥିଲେ? ଅନୁଭବ ମହାନ୍ତି ଆମେ ଭୋଟ ଦେଇନଥିଲେ? ଆରେ ଆମ ଏମପି କିଏ କେନ୍ଦ୍ରାପଡ଼ାର? ଅନୁଭବ ମହାନ୍ତି। ତାଙ୍କୁ ଭୋଟ ଦେଇ ଆମେ ଜିତେଇଛନ୍ତି, ହଁ ନାଇଁ? ସବୁ କାମ କରୁଛନ୍ତି ସେ, କରୁନାହାନ୍ତି? ରାଜ୍ୟ ଗୁଡ଼ିକର ପ୍ରତିନିଧିମାନେ ସିଧାସଳଖ ରାଜ୍ୟ ଗୁଡ଼ିକର ଆଞ୍ଚଳିକ ନିର୍ବାଚନ ମଣ୍ଡଳୀରୁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏଠି କେବଳ ରାଜ୍ୟ କଥା ଲେଖା ହେଇଛି, କେନ୍ଦ୍ର ଶାସିତ କଥା ଲେଖା ହେଇନି। କାରଣ କେନ୍ଦ୍ର ଶାସିତ ଅଞ୍ଚଳରେ ଇନଡାଇରେକ୍ଟ ଇଲେକ୍ସନ ହୁଏ, ବଟ୍ ଦିଲ୍ଲୀ ଫିଲ୍ଲିରେ ଏବେ ଡାଇରେକ୍ଟ। ଦିଲ୍ଲୀ, କାଶ୍ମୀର, ଆଉ ଗୋଟେ ତମର ଆଉ ଗୋଟେ ମୋର ମନେ ପଡୁନି ନାଁଟେ, ସେଠୁ କ'ଣ ହଉଛି? ଡାଇରେକ୍ଟ ଇଲେକ୍ସନ ହଉଛି, ହେଲା। ସିଧାସଳଖ ରାଜ୍ୟରୁ କିନ୍ତୁ ଡାଇରେକ୍ଟ ଇଲେକ୍ସନ ହେଲା। ରାଜ୍ୟ ଗୁଡ଼ିକ ପ୍ରତିନିଧି ମାନେ ସିଧାସଳଖ ରାଜ୍ୟ ଗୁଡ଼ିକର ଆଞ୍ଚଳିକ ନିର୍ବାଚନ ମଣ୍ଡଳୀ। ଆମ ନିର୍ବାଚନ ମଣ୍ଡଳୀ କୋଉଟା? ଆମ ନିର୍ବାଚନ ମଣ୍ଡଳୀ କୋଉଟା? ପାଟକୁରା ବା। କଣ ଖାଲି ଭୋଟରେ ସେ ଗାଡି ପଛରେ ଦୌଡୁଛ, ପ୍ରଚାର ଗାଡି। ପାଟକୁରା ନିର୍ବାଚନ ମଣ୍ଡଳୀ ଆମର ନୁହେଁ କଣ? ଆମ ସାଂସଦ କିଏ? ଆରେ ଆମ ଏମପି କିଏ? ଯୋଉ ଇଏ ଅନୁଭବ ମହାନ୍ତି ସାମଲ କହିଲେ, ଅନୁଭବ ସାମଲ ରାଇଟ ଚିକୁ କହିଥାନ୍ତୁ, ଅନୁଭବ ମହାନ୍ତି ହେଲା। ସଦସ୍ୟର ଯୋଗ୍ୟତା କ'ଣ? ସେ ଜଣେ ଭାରତୀୟ ନାଗରିକ ହେଇଥିବ। ପ୍ରଥମ କଥା, ଯୋଉ ଭାରତୀୟ ନାଗରିକ ହେଇନଥିବ, ତମେ କେବେ ହେଲେ ବି ଇଲେକ୍ସନ ଲଢି ପାରିବ ନାହିଁ। ଦ୍ୱିତୀୟ କଥା, ତମର ଭୋଟର ଆଇଡି ଥିବ, ତମେ ଜଣେ ଭୋଟର ଅଧିକାର ଥିବ, 18+ ବୟସ ହେଇଥିବ, ତା ସହିତ ଭୋଟର ଆଇଡି ତମେ ଥିବ ତମ ପାଖରେ। ବୟସ କେତେ ହେଇଥିବ? 25 ବର୍ଷ। ୟା ସହିତ ଆହୁରି ଆଡିସନାଲ ଜିନିଷ ଅଛି, ବଟ୍ ଯୋଉଟା ତମ ଜାଣିବା ଆବଶ୍ୟକ, ଯେମିତିକି ସେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କ'ଣ ଥିବ? ସୁସ୍ଥ ଥିବ। ଗୋଟେ ପାଗଳକୁ ଆମେ ଭୋଟ ଦେଇକି ଛିଡା କରିଦେବା, ସେ କ'ଣ କରିବ? କାଲି ସମସ୍ତେ କାଗଜ ପକେଇବ, ହଁ ନାଇଁ? ତାକୁ ଛିଡା କରିପାରିବେ? ମାନସିକ ସ୍ତରରେ, ତା ସହିତ ସ୍ୱାସ୍ଥ୍ୟଗତ ସ୍ତରରେ, ଫିଜିକାଲି, ମେଣ୍ଟାଲି ସିଏ ସାଉଣ୍ଡ ହେଲ୍ଥ ରହିଥିବା ଦରକାର। ବଟ୍ ଯଦି ତମେ ମନ ଇଚ୍ଛା ଗୋଟେ ରୋଗରେ ପଡ଼ିକି ସେ ମେଡିକାଲ ଆଡମିସନ ହେବ, ତମେ ଭୋଟ ଛିଡା କରିଦେଇଥିବ, ହଉନି? ସାଲାଇନ୍ ଲାଗୁଛି, ସେ ଦେଖିଲେ ଭୋଟରେ ତା ନାଁ ଗଡୁଛି, ହଉଛି ନା ହଉନି ବା? ଜାଣିଛ ତମେ? ଆଉ ଲୋକସଭାର ମୁଖ୍ୟ ଅଧିକାରୀ ଆଉ ତାର ଯୋଉ ତମ ଅଫିସର ଲେଖା ଥିଲା କିଏ? ଅଧ୍ୟକ୍ଷ ଆଉ ଉପ ଅଧ୍ୟକ୍ଷ, ସ୍ପିକର, ଡେପୁଟି ସ୍ପିକର, ହଁ ନାଇଁ? ତ ବର୍ତ୍ତମାନ ଲୋକସଭା ସ୍ପିକର କିଏ? ଓମ୍ ବିର୍ଲା। ପ୍ରଥମ ଲୋକସଭା ସ୍ପିକର କିଏ? ପ୍ରଥମ ଲୋକସଭାର ପ୍ରଥମ ବାଚସ୍ପତି କିଏ କୁହାହେଇଛି? ବାଡେ ମାରି ପକେଇ ତତେ। ଜଷ୍ଟିସ କଣ କୋର୍ଟ ହେଇଗଲା? ଲୋକସଭାର ପ୍ରଥମ ବାଚସ୍ପତି ଏଡେ ଏଡେ ଅକ୍ଷର ଲେଖା ହେଇଥିବ, ଜି ଭି ମାଭାଲଙ୍କର। ଲେଖା ହେଇନି? ଲେଖା ହେଇନଥିଲା। ଲୋକସଭାର କାର୍ଯ୍ୟ କଣ? ଲୋକସଭାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି କାର୍ଯ୍ୟନିର୍ବାହୀ ସଂସଦ ଦ୍ୱାରା ପ୍ରସ୍ତୁତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏକତ୍ର କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଗୋଷ୍ଠୀ ଚୟନ କରିବା ବା ସିଧାସଳଖ ଭାବେ ମନ୍ତ୍ରିମଣ୍ଡଳ ଗଢ଼ିବା। ଯୋଉଠି ସରକାର ରହିଲା, ସରକାର କରିବ କଣ? ମନ୍ତ୍ରିମଣ୍ଡଳ ଗଢ଼ିବ, ଯୋଉ ଯୋଉ ନିୟମ ତାକୁ ଲାଗୁ କରିବ, ହଁ ନାଇଁ? କଣ କହିଲା?
ସଂସଦ ଦ୍ୱାରା ପ୍ରସ୍ତୁତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରୁପ କରିବ। ଯୋଉ ଯୋଉ ନିୟମ ଲାଗୁ ହଉଛି, ତାକୁ କେମିତି କାର୍ଯ୍ୟକାରୀ ହବ, ସେଥିପାଇଁ ସବୁ ଡିପାର୍ଟମେଣ୍ଟ ବନା ହେଇଛି ଆମର। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, Department of Education, Department of Road and Transport, Department of Sports and Games, ବିଭିନ୍ନ ପ୍ରକାର ବିଭାଗ ଅଛି ନା ନାହିଁ? ତାକୁ ଚଳେଇବା ପାଇଁ କିଏ ଅଛନ୍ତି? ସବୁ ମନ୍ତ୍ରିମଣ୍ଡଳ ଅଛି ଆମର। ସେ ସବୁ ତ ସବୁ ଯାକ ପାର୍ଲାମେଣ୍ଟ କାମ ହଉଛି ସେଇଆ, ନିୟମ ଗଢ଼ିବ, ତା ସହିତ ଏମାନଙ୍କୁ ଡିପାର୍ଟମେଣ୍ଟ ବା ଭାଗ ଭାଗ କରି ମନ୍ତ୍ରିମଣ୍ଡଳ କରିକି ଅଲଗା ଅଲଗା ଦେଇଦେବ, ତମେ ନିୟମକୁ ନେଇକି କାମ କର। ଫାର୍ଷ୍ଟ ସ୍ପିକର ଅଫ ଲୋକସଭା, ଲୋକସଭା ପ୍ରଥମ ବାଚସ୍ପତି କିଏ?
ଗଣେଶ ମହଲ।
ଗଣେଶ ମହଲ କହିଲେ, ଗଣେଶ ମାହାଳି ହେଇତ ଭଲ ଦେଖିନା, ଗଣେଶ ଭାଇ ମହାଳି। ଜି.ଭି. ମାଭଲଙ୍କର। ସେ କେବେ ହେଇଥିଲେ? 15 ମେ 1952ରୁ 27 ଫେବୃଆରୀ 1956 ପର୍ଯ୍ୟନ୍ତ। ନୂତନ ଲୋକସଭା ସଦନ ଗଢା ହେଲା ବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଜଣେ, ଆଚ୍ଛା ଦେଖ, ଇଏ କଣ ହେଲା କହିଲା, ୟା ଅର୍ଥ କଣ କହୁଛି? 2019 ଇଲେକ୍ସନ ହେଇଥିଲା, ଫିର କେବେ ହବ? 24ରେ ହବ। ଯେତେବେଳେ 24ରେ ହବ, ବର୍ତ୍ତମାନ ଯୋଉ ଲୋକସଭା ଅଛି ସେଟା ଭାଙ୍ଗିଯିବ ନା ରହିବ? ନା, ତା କାଳ କେତେ? 5 ବର୍ଷ। ତ ତା ଟାଇମରେ ସେ ସରିଯିବ, ସେ ଲୋକମାନେ ରହିବେନି, ତ ନୂଆ ଆଉଥରେ ଗଢା ହବ ଲୋକ। ମତଲବ ଘର ଭଙ୍ଗା ହବନି। ଭାବୁଛ ଘର ଭଙ୍ଗା ହବ? ଏ ଘର ଯୋଉମାନେ ଅଛନ୍ତି ମେମ୍ବର, ବେଞ୍ଚ ବି ଭଙ୍ଗା ହବନି ବା।
ଲୋକ ଲୋକମାନେ
ହଁ, ଲୋକମାନେ ଚେଞ୍ଜ ହେଇଯିବେ। ସରକାର ଯଦି ବଦଳିଯିବେ, ଲୋକ ବଦଳିଯିବେ କି ଅଲଗା କିଛି। ତମର ନୂଆ ସରକାର ଗଢା ହବ ମାନେ ନୂଆ ଆଉଥରେ ତମର ଲୋକସଭାର ସଦସ୍ୟ ମାନେ ନୂଆ ଆଉଥରେ ଆସିବେ। ତ ନୂଆ ଆସୁ ଆସୁ ତାଙ୍କ ଭିତରୁ ସାଙ୍ଗେ ସାଙ୍ଗେ ସ୍ପିକର ବଛା ହେଇଯିବ ନା? ସ୍ପିକର ବାଛିବା କାମ କାହାର? ରାଷ୍ଟ୍ରପତିଙ୍କର। ତ ଯେ ପର୍ଯ୍ୟନ୍ତ ସ୍ପିକର ବଛା ନ ହେଇଛି, ସେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଜଣକୁ ବାଛିବେ, ତାଙ୍କୁ କୁହାଯିବ pro tem speaker. Pro tem speaker ଅର୍ଥ ହଉଛି କଣ? ଇଏ ସ୍ପିକର ବଦଳି ରହିବ। କଣ ପାଇଁ ନା କେବଳ ସଦସ୍ୟମାନଙ୍କୁ ଶପଥ ପାଠ କରିବା ପାଇଁ। ସେ 543 ଜଣ ସଦସ୍ୟ ଅଛନ୍ତି, ସେମାନେ କଣ କରିବେ? ଶପଥ ପାଠ କରିବେନି? ମୁଁ ସମ୍ବିଧାନ ଏଇଆ କରିବି, ସେୟା ସେୟା କରିବି, ମୁଁ ମତଲବ ଯାହା ବି ଅଛି ସେ ଥିବ, ଲେଖା ହେଇଥିବ, ତାଙ୍କୁ ସିଏ କଣ କରିବେ? ଶପଥ ପାଠ କରିବେ 5 ବର୍ଷ ପାଇଁ। ହେଲା, ସେମାନେ ଶପଥ ପାଠ କରିବେ, 5 ବର୍ଷ ଭିତରେ ଆମେ ଭାରତକୁ ଅଖଣ୍ଡ, ଅକ୍ଷୁଣ୍ଣ, ଅଖଣ୍ଡ ଯାହା ବି ଅଛି କହିବେ, ଆମେ ସବୁ କରିବୁ, ସେମାନେ ମାନେ ଚଳିବ। ତ କଣ ତାଙ୍କୁ କୁହାଯାଏ? Pro tem speaker. ଏ ଶପଥ ପାଠ ପରେ ରାଷ୍ଟ୍ରପତି ଜଣଙ୍କୁ ସ୍ପିକର ଭାବରେ ବାଛିବେ, ତ ସେ ତାପରେ ତାଙ୍କ ଲୋକସଭା ଚଲେଇବେ। ରାଜ୍ୟସଭା, ସେଟା ଧାରା 81, ସେଟା ଧାରା 80। ଆର୍ଟିକଲ 81 ଲୋକସଭା, ଆର୍ଟିକଲ 80 ରାଜ୍ୟସଭା, ଆର୍ଟିକଲ 79 ପାର୍ଲାମେଣ୍ଟ। ମନେ ରହିଲା? 79, 80, 81। ଆର୍ଟିକଲ 79 କଣ? ପାର୍ଲାମେଣ୍ଟ, ସଂସଦ। 80 ରାଜ୍ୟସଭା, 81 ଲୋକସଭା।
ରାଜ୍ୟସଭା। ଲୋକସଭା।
82 ସାର୍ କହିନାହାନ୍ତି, କହିବେ ଆଉ। ରାଜ୍ୟସଭା, ରାଜ୍ୟସଭାର ଅନ୍ୟ ନାଁ କଣ? Council of States. Second chamber, ତାକୁ ଫାର୍ଷ୍ଟ ଚାମ୍ବର କୁହାଗଲା, ଆଉ ଗୋଟେ ଚାମ୍ବର ପଳେଇବେ ତ ସେକେଣ୍ଡ କୁହାଯିବ, କଣ ନାହିଁ? ଦ୍ୱିତୀୟ ସଦନ ବା ଅପର ହାଉସ, ଉଚ୍ଚ କକ୍ଷ। ଏଥିରେ ବୟସ୍କ ଲୋକମାନେ ବସନ୍ତି। 30 ବର୍ଷ ହେଲେ ଯାଇକି ଆମେ ରାଜ୍ୟସଭା ସଦସ୍ୟ ହେଇପାରିବା। ହେଲା, ତାର କାମ କଣ? ଏହା ଭାରତୀୟ ୟୁନିୟନ ବା ଭାରତ ଦେଶର ରାଜ୍ୟ ଏବଂ ୟୁନିୟନ ଅଞ୍ଚଳକୁ ପ୍ରତିନିଧିତ୍ୱ କରେ। ଏ କାହାକୁ କାହାକୁ ରିପ୍ରେଜେଣ୍ଟ କରୁଛି? ସେଟା ପୁରା ଅଲ୍ ଇଣ୍ଡିଆ ଲୋକଙ୍କୁ। ଏଠି କାହାକୁ? ଭାରତ ରାଜ୍ୟରୁ କିଛି ବଛା ବଛା ଲୋକ, ଆଉ କିଛି କେନ୍ଦ୍ରଶାସିତ ଅଞ୍ଚଳରୁ କିଛି ବଛା ବଛା ଲୋକ, ତା ସହିତ ଅନ୍ୟମାନେ ରହୁଛନ୍ତି, ଟିକେ ପରେ କହିବି ତମକୁ। କାର୍ଯ୍ୟକାଳ କଣ? ରାଜ୍ୟସଭାର କୌଣସି ସୀମିତ କାର୍ଯ୍ୟକାଳ ନାହିଁ, କିନ୍ତୁ ସେଥିରେ ଥିବା ସଦସ୍ୟମାନେ ପ୍ରତି 2 ବର୍ଷରେ ଥରେ କେତେ ଚେଞ୍ଜ ହେବେ? 1/3, ତିନି ଭାଗରୁ ଭାଗେ କଣ ହେବେ? ରିଟାୟାର୍ଡ ହେବେ ବା ବଦଳିବେ ପ୍ରତି 2 ବର୍ଷ ଥରେ। ତମର ଲୋକସଭା ପ୍ରତି 5 ବର୍ଷ ଥରେ ଭାଙ୍ଗିକି ନୂଆ ଗଢା ହବ, ତାକୁ ସେଥିପାଇଁ ଅସ୍ଥାୟୀ ସଦନ କୁହାଯାଏ, ଟେମ୍ପୋରାରୀ ସଦନ, କାରଣ 5 ବର୍ଷ ଭାଙ୍ଗିଯିବ। କିନ୍ତୁ ୟାର କୌଣସି ଭଙ୍ଗାରୁଜା ନାହିଁ, ଇଏ କଣ୍ଟିନ୍ୟୁସ୍ ଚାଲିଥିବ। କିନ୍ତୁ ପ୍ରତି 2 ବର୍ଷରେ ଥରେ ଆର କେତେ ସଦସ୍ୟ ଚେଞ୍ଜ ହେବେ? ତିନି ଭାଗରୁ ଭାଗେ, 1/3 ମେମ୍ବର କଣ ହେବେ? ରିଟାୟାର ହେବେ, ଅବସର ନେବେ। ଲେଖା ହେଇନି? ରାଜ୍ୟସଭାକୁ ସଂସଦର ସ୍ଥାୟୀ ଗୃହ ବା ପରମାନେଣ୍ଟ ହାଉସ କୁହାଯାଏ, କାରଣ ଏହା ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇନଥାଏ। ଇଏ ପୁରା ଡିଜଲ୍ଭ ହବ ନାହିଁ, ବୁଝିପାରୁଛୁ? ଏଟା ପୁରା ଭାଙ୍ଗିବନି। ଯେମିତି ଲୋକସଭା ପ୍ରତି 5 ବର୍ଷ ଥରେ ଭାଙ୍ଗିକି ଆଉ ନୂଆ ଗଢା ହଉଛି, ଘର ରହୁଛି, ଖାଲି ମେମ୍ବର ଚେଞ୍ଜ ହଉଛନ୍ତି। ଟୋନି ଏବେ ଭାବୁଛି ଘର ଭଙ୍ଗାଇ ନୂଆ ଘର ପାର୍ଲାମେଣ୍ଟ, ସେ ହଉଛି ରାଜ୍ୟସଭା ଭଙ୍ଗାରୁଜା ହୁଏ ନାହିଁ, କିନ୍ତୁ ପ୍ରତି 2 ବର୍ଷରେ ଥରେ କଣ ହବ? 1/3 ମେମ୍ବର ଚେଞ୍ଜ ହେବେ, ତିନି ଭାଗରୁ ଭାଗେ ଲୋକ କଣ ହେବେ? ଚେଞ୍ଜ ହେବେ। ସର୍ବାଧିକ ସଂଖ୍ୟା କେତେ? ସିଟ୍ ସଂଖ୍ୟା ବା ସଦସ୍ୟ ସଂଖ୍ୟା 250, ଯୋଉଥିରୁ 238 ଜଣ ହଉଛନ୍ତି କଣ? ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ, ପ୍ଲସ୍ 12 ଜଣ ହଉଛନ୍ତି କଣ? ନୋମିନେଟେଡ ବାଇ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇଥାନ୍ତି। କେତେ ଜଣ? 12 ଜଣ। ଏଇ ଯୋଉ 12 ଜଣ କଣ ଆଙ୍ଗ୍ଲୋ ଇଣ୍ଡିଆନ?
କିନ୍ତୁ ସେ 2 ଜଣ କ'ଣ ଥିଲେ? ଆଙ୍ଗ୍ଲୋ ଇଣ୍ଡିଆନ ଥିଲେ। ବଟ୍ ଏ 12 ଜଣ କ'ଣ ନା କୌଣସି ସ୍ପେସିଫାଏଡ ଫିଲ୍ଡରୁ, କେମିତି ଯିଏ କୌଣସି ସ୍ପୋର୍ଟସରେ ଭଲ ଥିବ କି କୌଣସି କଳାରେ ଭଲ ଥିବ କି ଗୋଟେ କୌଣସି ପର୍ଟିକୁଲାର ମନେକର ସାଇନ୍ସରେ ଏକ୍ସପର୍ଟ ଜଣେ ଅଛି ଅଲ୍ ଇଣ୍ଡିଆ ବେସିସରେ, ତାଙ୍କୁ ସଦସ୍ୟ ରଖାଯାଇପାରିବ। ଜଣେ ଗେମ୍ରେ ଭଲ କରୁଛନ୍ତି, ତାଙ୍କୁ ରଖି ସେ ସେଇ କ୍ଷେତ୍ର ପ୍ରତି ଆମକୁ ଆଇଡ଼ିଆ ଦେଇପାରିବେ। କି ଏଜୁକେସନରେ କୌଣସି ସମାଜସେବୀ ହେଲା, ସେବୀ ସେବକ ସବୁ, ମତଲବ ଯିଏ କୌଣସି ଗୋଟେ ପର୍ଟିକୁଲାର ଫିଲ୍ଡରେ ଭଲ କରୁଛନ୍ତି, ତାଙ୍କୁ ଆରାମସେ କ'ଣ କରିବେ, ତାଙ୍କୁ ପ୍ରେସିଡେଣ୍ଟ ଦ୍ୱାରା ସେ ମନୋନୀତ ହେବେ। ବର୍ତ୍ତମାନ ସିଟ୍ ଅଛି କେତେ ଜଣ? 245 ଜଣ। 245, ରାଜ୍ୟରୁ କେତେ? 229, କେନ୍ଦ୍ର ଅଞ୍ଚଳ କେତେ? 4। କେତେ ହେଲା? 229 ପ୍ଲସ୍ 4 233, ଇଏ 12, 245 ହେଲା। ସର୍ବାଧିକ ସିଟ୍ ହେଉଛି 250, ବର୍ତ୍ତମାନ ସିଟ୍ ହେଉଛି 245। 245ରୁ ରାଜ୍ୟର 229, କେନ୍ଦ୍ରଶାସିତ 4ଟା। ରାଷ୍ଟ୍ରପତିଙ୍କର କେତେ ଜଣ ମନୋନୀତ ହେବେ? 12 ଜଣ। 29 ପ୍ଲସ୍ 4 33, 12 45। ମନେ ରହିଲା? ଦେଖ, ତମ ପାଇଁ ଏଗୁଡ଼ା ସବୁ ଅଧିକା ଆବଶ୍ୟକ, କେତେ ଜଣ, କେତେ ସର୍ବାଧିକ, କେତେଟା ସିଟ୍, ବୁଝି ହଉଛି ତ? ରାଜ୍ୟସଭାର ସିଟ୍ ସଂଖ୍ୟା କେତେ?
250।
ବର୍ତ୍ତମାନ ସିଟ୍ ସଂଖ୍ୟା 245।
245।
ରାଜ୍ୟରୁ କେତେ ଜଣ?
229।
200।
29।
କେନ୍ଦ୍ରଶାସିତ ଅଞ୍ଚଳରୁ?
4।
ରାଷ୍ଟ୍ରପତି କେତେ ଜଣ ମନୋନୀତ କରିବେ?
12।
12ଟି। ତ ଯୋଉମାନେ ବଛା ହେବେ, କେମିତି ବଛା ହେବେ ଦେଖ। ରାଜ୍ୟ ବିଧାନସଭା ସଦସ୍ୟମାନେ ରାଜ୍ୟ ପ୍ରତିନିଧିଙ୍କୁ ମନୋନୀତ କରନ୍ତି। ବୁଝିପାରୁଛ? ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ କଣ କୁହାଯାଏ? ବିଧାୟକ, MLA, Member of Legislative Assembly। ଆରେ, ବିଧାୟକ ଶୁଣିନ? चाचा हमार विधायक है ନା? କଣ କହ ନା ଶକୁନ୍ତଳା। ଏମଏଲଏ ମାନେ ଏମପି ବାଛି, ସରି, ଏମପି, ରାଜ୍ୟସଭା ସଦସ୍ୟ ବାଛିବେ, ହେଲା। ଏମଏଲଏ ମାନେ ବା ବିଧାନସଭାର ସଦସ୍ୟ ମାନେ କାହାକୁ ଭୋଟ ଦେବେ? ଯେ ତାଙ୍କ ରାଜ୍ୟରୁ, ପ୍ରତି ରାଜ୍ୟରେ ବିଧାନସଭା ଅଛି, ତ ଆମ ରାଜ୍ୟରୁ କିଏ କିଏ ଆମ ରାଜ୍ୟକୁ ରିପ୍ରେଜେଣ୍ଟ କରିବା ପାଇଁ ରାଜ୍ୟସଭାର ସଦସ୍ୟ ହେବେ, ତାକୁ ବାଛିବ କିଏ? ଆମ ବିଧାନସଭାର ସଦସ୍ୟ ମାନେ। ମୁଁ ତ ଯାହା କହିଦେଲେ ହବନି କି ତୁ ଯାହା କହିଦେଲେ ହବନି। ଆମେ ତ ଭୋଟ ଦେଇ ବାଛି ପାରିନି। ଆମେ କାହାକୁ ଭୋଟ ଦେଇଛେ? ଏମଏଲଏ କାହାକୁ ବାଛିଛେ? ଏମପି ହେଇଗଲେ। ଏମପି ଏମଏଲଏ ଆମେ ବାଛିନେ। ଆମ ଏମଏଲଏ କିଏ? ହଁ, ଅନୁପମା ନା ସାବିତ୍ରୀ, ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ସେମାନେ ଆମ ସାଙ୍ଗ ପିଲା। ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ସେମାନେ ସବୁ ସମ୍ମାନନୀୟ ଲୋକ, ହଁ ନାଇଁ? କେତେ କେତେ ବଡ଼ ପଦବୀରେ ଅଛନ୍ତି। ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଆମ ଏମଏଲଏ ସି, ହଁ ନାଇଁ? ଏମଏଲଏ ସବୁ ବୁଝେଇଛି ଆମ ଏମଏଲଏ ସିଏ। ତ ସିଏ ଯାଇକି କୋଉଠି ଆମକୁ ବିଧାନସଭାରେ ଆମ ତରଫରୁ କହିବେ, ଆମ ପାର୍ଟିର ଇଏ ନାହିଁ, ସିଏ ନାହିଁ, ଆମ ନାହିଁ, ସେ କହିବେ ତାଙ୍କର। ତ ସେମାନେ କାହାକୁ ବାଛିବେ ନା ଆମ ରାଜ୍ୟ ତରଫରୁ କିଏ ଯାଇକି ଏଠି କୋଉଠି ରାଜ୍ୟସଭାରେ ସଦସ୍ୟ ହେବେ। ତ ଆମର ଏମପି ଯୋଉ ଅଛନ୍ତି ଅନୁଭବ ମହାନ୍ତି, ସେ କୋଉଠି, ରାଜ୍ୟସଭାରେ ଲୋକସଭାରେ ବସୁଛନ୍ତି? ଲୋକସଭାରେ ହେଲା। ରାଜ୍ୟସଭାରେ କେବଳ ତିନୋଟି ୟୁଟି, ଦିଲ୍ଲୀ, ପୁଡୁଚେରୀ, ଜାମ୍ମୁ କାଶ୍ମୀର। ଏ ପୁଡୁଚେରୀ ନାଁଟା ମନେ ପଡ। ଦିଲ୍ଲୀ, ପୁଡୁଚେରୀ, ଜାମ୍ମୁ କାଶ୍ମୀର ପ୍ରତିନିଧିତ୍ୱ ଅଛି। ଅନ୍ୟମାନଙ୍କ ପାଖରେ ପର୍ଯ୍ୟାପ୍ତ ଜନସଂଖ୍ୟା ବହୁତ କମ। ଆମର ଯୋଉ ଆଣ୍ଡାମାନ କହିଲେ, ଆଣ୍ଡାମାନ ନିକୋବର ତ ଏମିତି ବହୁତ ଲୋକ କମ ଅଛନ୍ତି, ବହୁତ କମ କମ, ଯଥେଷ୍ଟ କମ ଅଛନ୍ତି। ଆଉ ପୁଣି କୋଉଠି ତମର ଦାଦର ନଗର ହାବେଳି, ଆଉ ଗୋଟେ କଣ ଡାମନ ଓ ଡିଉ। ଏଠି ତ ମତଲବ ଦିଟା ବଡ ଜିଲ୍ଲା ଯାହା ସେ ସେଇଆ ହେଲା, ଲୋକ ସଂଖ୍ୟା ବହୁତ କମ। ସେଥିପାଇଁ ପର୍ଟିକୁଲାର ୟୁଟି ଦିଲ୍ଲୀ, ପୁଡୁଚେରୀ ଆଉ ଜାମ୍ମୁ କାଶ୍ମୀରର ପ୍ରତିନିଧିତ୍ୱ ଅଛି। ଦିଲ୍ଲୀରୁ ପାଖାପାଖି ଯୋଉ ଅଛନ୍ତି ତାଙ୍କର ତିନିଟା ଦିଟା ଅଛନ୍ତି କେବଳ ମେମ୍ବର ଦିଲ୍ଲୀରୁ। ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥିବା ସଦସ୍ୟମାନେ ହେଉଛନ୍ତି ଯେଉଁମାନେ କଳା, ସାହିତ୍ୟ, ବିଜ୍ଞାନ ଏବଂ ସାମାଜିକ ସେବାରେ ବିଶେଷ ବ୍ୟବହାର ଜ୍ଞାନ ଦ୍ୱାରା ଅଛି, ସେଇମାନେ କେବଳ ବଛା ହେବେ। ମାନେ ଏଇ କ୍ଷେତ୍ରରେ କଳା କହିଲେ ତମର ନାଚ, ଗୀତ, ସଙ୍ଗୀତ, କୌଣସି ମତଲବ କୌଣସି ଜିନିଷ ହେଇଥାଉ, ଚିତ୍ର ବି ହେଇଥାଉ। ହଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, CCA, ସାହିତ୍ୟ, ବିଜ୍ଞାନ ଏବଂ ସାମାଜିକ ସେବାରେ ଯଦି କୌଣସି କ୍ଷେତ୍ରରେ ସ୍ପେଶାଲାଇଜ ଥିବ, ଏକ୍ସପର୍ଟ ଥିବ, ସେମାନଙ୍କୁ କଣ କରିବେ? ରାଷ୍ଟ୍ରପତି ବାଛିକି ରାଜ୍ୟସଭାର ସଦସ୍ୟ କରିବେ। କେତେ ଜଣଙ୍କୁ? 12 ଜଣ। କେତେ ଜଣଙ୍କୁ? ଲୋକସଭାରେ କେତେ ଜଣଙ୍କୁ ବଛା ଯାଉଥିଲା? 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ବଛା ଯାଉଥିଲା, ବଟ୍ ଏବେ ସେ ଆଉ ବଛା ଯାଉ ନାହିଁ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ହେଲେ ଆମକୁ ଯୋଗ୍ୟତା କଣ କଣ ଦରକାର? ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର, ଭୋଟର ହୋଇଥିବା ଆବଶ୍ୟକ। ଭୋଟର କହିଲେ ଆମର ଭୋଟ ଦବାର ଅଧିକାର ଆଉ ଭୋଟ ଛିଡ଼ା ହେବାର ଅଧିକାର ଅଛି। ବୟସ କେତେ? 30 ବର୍ଷ। ତା ସହିତ ମାନସିକ ଶାରୀରିକ ସ୍ତରରେ ସୁସ୍ଥ ଥିବ। ତା ସହିତ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିନଥିବ। ଲୋକସଭାରେ ବି ସେମ୍, କୌଣସି ଗଭର୍ଣ୍ଣମେଣ୍ଟ ପୋଜିସନ ତମେ ଧରି ନଥିବ, ହୋଲ୍ଡ କରିନଥିବ। ଚାକିରିଆ ମାନେ ରାଜନୀତି ଲଢ଼ିପାରିବେ ନାହିଁ। ସେଥିପାଇଁ ଚାକିରିଆଙ୍କ ସ୍ତ୍ରୀ ଲଢୁଛନ୍ତି, କାରଣ ଚାକିରିଆଙ୍କ ସ୍ତ୍ରୀ ଜଣେ କଣ ଭାରତୀୟ ନାଗରିକ, ତାଙ୍କର ବି ବୟସ ସୀମା ହେଇଯାଇଥିବ, ତାଙ୍କର ଭୋଟର ଆଇଡି ଅଛି, ସେ ଲଢ଼ିଲେ, ହଁ ନା କି? ଯଦି ୱାର୍ଡ ମେମ୍ବର ଏକ୍ସ ହେଇଥିବ, ତା ସ୍ୱାମୀ ଯଦି ୱାଇ, ତ ୱାଇ ତାର ସବୁ ସମ୍ଭାଳିବ। ଆମର ଏଇଟା ହଉନି, ସେଟା ଭୁଲ ଜିନିଷ। ସରକାର ଏବେ ନିୟମ କଲେ, ଯୋଉମାନେ ହଉଛନ୍ତି ନିର୍ବାଚିତ ସେଇମାନେ ହିଁ ଆସି ମିଟିଂରେ ବସିବେ। ଆଗରୁ ଯଦି ସ୍ତ୍ରୀ ହଉଥିଲା ୱାର୍ଡ ମେମ୍ବର କିମ୍ବା ସରପଞ୍ଚ, ସ୍ୱାମୀ ଯାଇକି ତାର ମିଟିଂ ଆଟେଣ୍ଡ କରି ପଳେଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ସେ ସିଷ୍ଟମ ନାହିଁ। ସରକାର ପୁରା କଡ଼ାକଡ଼ି ନିୟମ କରିଦେଇଛନ୍ତି, ଯୋଉମାନେ ନିର୍ବାଚିତ ହେବେ ସେଇମାନେ ଯାଇକି ମିଟିଂ ଆଟେଣ୍ଡ କରିବେ। ସେଇମାନେ ଯୋଉଠି ମିଟିଂ ପଡୁ ତମେ ଯିବାକୁ ବାଧ୍ୟ, ହଁ ନା ନାଇଁ? ଏବେ ସମସ୍ତେ ତ ଆମ ସେ ଜଣେ ଭାଉଜ ହେଇଛନ୍ତି ୱାର୍ଡ ମେମ୍ବର, ସେ ଯୁଆଡେ ଯୁଆଡେ ମିଟିଂ ଯାଉଛନ୍ତି, ଛୋଟିଆ ଛୋଟିଆ ତାକୁ ନେଇ ଯାଉଛନ୍ତି, ଯିବାକୁ ପଡିବ, କାରଣ ନିର୍ବାଚିତ ଲୋକମାନଙ୍କର ପ୍ରତିନିଧି ତମେ, ହଁ ନାଇଁ ବା? ତମେ ଯଦି ଭୋଟ ମାଗିଲା ବେଳେ ସବୁ ଘର ଘର ବୁଲି ମାଗି ପାରୁଛ, ତ ଭୋଟ ପାଇଲା ପରେ ସବୁ ଘର ଘର ବୁଲି ସେବା କରିପାରିବନି? କରିବା କଥା, କରୁନାହାନ୍ତି, ଆଉ କଣ କରାଯିବ? ହଉ, ଆଗକୁ ଆମେ ବଢିବା। ଯଦି ଦେଲା ଦେଲା, ନହେଲେ ନାହିଁ। ରାଷ୍ଟ୍ର ଆମର ରାଜ୍ୟସଭାର ମୁଖ୍ୟ ଅଧିକାରୀଙ୍କୁ କଣ କୁହାଯିବ? ସଭାପତି ବା ଚେୟାରମ୍ୟାନ, ଯିଏ ହଉଛନ୍ତି ଆମର ଉପରାଷ୍ଟ୍ରପତି। ଆଉ ଜଣେ ରହିବେ ତାଙ୍କୁ କଣ? ଉପସଭାପତି। ହେଲା ତ? ରାଜ୍ୟସଭାର ଚେୟାରମ୍ୟାନ କିଏ? Vice president. କାର୍ଯ୍ୟ କଣ? ଲୋକସଭା ଦ୍ୱାରା ଆରମ୍ଭ ହୋଇଥିବା ଆଇନ ଗୁଡ଼ିକର ସମୀକ୍ଷା ଏବଂ ପରିବର୍ତ୍ତନ ରାଜ୍ୟସଭାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦି କେନ୍ଦ୍ର ସଂସଦ ରାଜ୍ୟ ତାଲିକାରୁ ଏକ ମାମଲା ହଟାଇବାକୁ ସ୍ଥାନାନ୍ତର କିମ୍ବା ସ୍ଥାନାନ୍ତର କରିବାକୁ ଚାହୁଁଛି, ତେବେ ରାଜ୍ୟସଭାର ଅନୁମୋଦନ ଆବଶ୍ୟକ ବା ପରମିଶନ। ପ୍ରଥମ କଥା କହିଲା କଣ? ଯଦି ଲୋକସଭାରେ କିଛି ନିୟମ ଗଢା ହେଲା, ଲୋକସଭା ହଉଛି ସରକାରଙ୍କ ସଦନ, ସେଠି ଯଦି କିଛି ନିୟମ ବନା ହେଲା, ସେ ଠିକ ଠାକ ହେଇଛି ନା ନାହିଁ, କଣ ସେ ନିୟମରେ ଅଛି, କଣ ଆଡ କରାଯାଇ ପାରିବ, କଣ କଟାଯାଇ ପାରିବ, ସେ ସବୁ ତଦାରଖ କରିବା ପାଇଁ କିଏ ଅଛି? ରାଜ୍ୟସଭା। କାରଣ ଲୋକସଭା ପରେ ଗୋଟେ ନିୟମ ଆସିବ ରାଜ୍ୟସଭାକୁ। ତମର ପଢା ଇଏ ଚାପ୍ଟର ପରେ ଆଉ ଗୋଟେ ଆସିବ ତମର ବିଲ୍ ଆଉ ଆକ୍ଟ, କେମିତି ଗୋଟେ ନିୟମ ବନା ହଉଛି। ଆକ୍ଟ କହିଲେ ନିୟମ, ତ ସେଟା ସେତେବେଳେ ଜାଣିବ। ଗୋଟେ ମନେ ରଖିଥା, ଖାଲି ଲୋକସଭା ପରେ ରାଜ୍ୟସଭା ବି ତାକୁ ଚେକ୍ ଚାକ୍ କରିକି ସବୁ ଠିକ ଠାକ କରି ଦବ। ତ ରାଜ୍ୟସଭାର କାମ କଣ? ଲୋକସଭା ଦ୍ୱାରା ବନା ହେଇଥିବା ଆଇନକୁ କଣ କରିବ? ଚେକ୍ କରିବ। ଆଉ ତା ସହିତ କଣ? ଯଦି ଆମ ଇଣ୍ଡିଆ ବା ଭାରତ ସରକାର କଣ କରୁଛି, ରାଜ୍ୟ ତାଲିକାରୁ ଏକ ମାମଲା ହଟେଇବ। ରାଜ୍ୟ ତାଲିକା ଆମର ଯୋଉ ତମର ଅନୁସୂଚୀ ଯୋଉ ଅଛି, ସିଡ୍ୟୁଲ କହିଥିଲି, କହିଥିଲି ନା କହିଥିଲି ନା? ସେଥିରେ କିଛି ଚେଞ୍ଜେସ୍ ଆଣୁଛି, ତାହେଲେ ରାଜ୍ୟସଭାର ପରମିଶନ ଆଣିବ। ଯେମିତି 22ଟା ଲାଙ୍ଗୁଏଜ କୋଉ ଅନୁସୂଚୀରେ ଅଛି? 8 ନମ୍ବର ଅନୁସୂଚୀରେ ଅଛି। ହେଲା ତ? ସେଇଭଳିଆ କିଛି ବି ଚେଞ୍ଜେସ୍ ଆଣିବ, ସେ କାହାର ପରମିଶନ ନବ? ରାଜ୍ୟସଭାର। ରାଜ୍ୟସଭାର ମତଲବ ତାଙ୍କ ସଦସ୍ୟ ମାନଙ୍କର ପରମିଶନ ନେଇକି ସେ ସବୁ ଚେଞ୍ଜେସ୍ କରିବେ। ବୁଝିହେଲା ଏତିକି ଲୋକସଭା, ରାଜ୍ୟସଭା? ତାପରେ ଆଉ ଜଣେ ଗୋଟେ ଅଙ୍ଗ କିଏ ବଳି କହିଲେ? ରାଷ୍ଟ୍ରପତି, ପ୍ରେସିଡେଣ୍ଟ। କେତେ ନମ୍ବର ଧାରା? 52। 82 କହିବନି, 79, 80, 81, 52। 52ରେ କଣ, କାହା ବିଷୟରେ ଲେଖା ହେଇଛି? ରାଷ୍ଟ୍ରପତି। ଭାରତର ରାଷ୍ଟ୍ରପତି ଉଭୟ ଗୃହର ସଦସ୍ୟ ନୁହନ୍ତି। ମନେ ରଖିଥାଅ, ନା ଲୋକସଭାର ସଦସ୍ୟ ନା ରାଜ୍ୟସଭାର ସଦସ୍ୟ ଏବଂ ନୁହନ୍ତି ଏଠି ଏବଂ କିନ୍ତୁ ଏହାର ବୈଠକରେ ଯୋଗ ଦେବା ପାଇଁ ସଂସଦରେ ବସିନାହାନ୍ତି, କିନ୍ତୁ ସେ ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଅବିଚ୍ଛେଦ୍ୟ କଲେ ଯାହାକୁ କଢାଯାଇ ପାରିବ ନାହିଁ, ବିଚ୍ଛେଦ କରାଯାଇ ପାରିବ ନାହିଁ। ବୁଝିପାରୁଛ? ସେ କୌଣସି ହାଉସର ମେମ୍ବର ନୁହନ୍ତି, କିନ୍ତୁ ତାଙ୍କର ପ୍ରେଜେଣ୍ଟଟା ନିହାତି ଆବଶ୍ୟକ। ଯେ ପର୍ଯ୍ୟନ୍ତ ସେ କୌଣସି ଜିନିଷକୁ ପରମିଟ କରିନାହାନ୍ତି, ସେଟା ନିୟମ ହେଇ ଆସିପାରିବ ନାହିଁ। ମନେକର ଗୋଟେ କିଛି ବି ଏକ୍ସ ନିୟମ ଲାଗୁ ହେଇଛି, ଲୋକସଭାର ସଦସ୍ୟ କହିଲେ ହଁ ଓକେ ଅଛି, ରାଜ୍ୟସଭା ସଦସ୍ୟ କହିଲେ ହଁ ଓକେ ଅଛି, ବଟ୍ ପ୍ରେସିଡେଣ୍ଟ ତାକୁ ସାଇନ୍ କରିନାହାନ୍ତି, ତାଙ୍କର ପରମିଶନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ନିୟମ ହେଇପାରିବ ନାହିଁ। ସେଥିପାଇଁ ତାଙ୍କର ପ୍ରେଜେନ୍ସ ନିହାତି ଆବଶ୍ୟକ। ସେ ହେଉଛନ୍ତି ରାଜ୍ୟର ମୁଖ୍ୟ ଏବଂ ଦେଶର ସର୍ବୋଚ୍ଚ ଆନୁଷ୍ଠାନିକ ପ୍ରାଧିକରଣ। ସବୁ କିଛି କ୍ଷେତ୍ରରେ ହେଡ୍ କିଏ ଆମର? ରାଷ୍ଟ୍ରପତି। ସେ nominal head of the country ହେଲା ବା କଣ କହନ୍ତି, ମତଲବ ଆନୁଷ୍ଠାନିକ ମୁଖ୍ୟ। ସେ ସବୁ କିଛି କ୍ଷେତ୍ରରେ ରାଷ୍ଟ୍ରପତିଙ୍କ କଣ ଆସେଣ୍ଟ ବା କୁହାଯାଏ ପରମିଶନ ରହିବ। ହେଲା, ଆଉ କଣ କୁହାଯାଏ ରାଷ୍ଟ୍ରପତିଙ୍କୁ? ଛୋଟିଆ କଥା ଶୁଣିଥିବ, କୌଣସି ଲୋକକୁ ଫାଶୀ ହେଲା ପରେ ସେ ଲାଷ୍ଟ ଅପିଲ କାହା ପାଖରେ, କ୍ଷମା ପ୍ରାର୍ଥନା କାହା ପାଖରେ କହିବ? ରାଷ୍ଟ୍ରପତି ପାଖରେ କ୍ଷମା ପ୍ରାର୍ଥନା କରିବ। କୁହନ୍ତି ମର୍ସି ଅପିଲ। ମର୍ସି ମାନେ କଣ? କ୍ଷମା ପ୍ରାର୍ଥନା କରିବା। ହେଲା ତ? ସେ ରାଷ୍ଟ୍ରପତିଙ୍କ ସେ କାପାବିଲିଟି ଅଛି, ଯଦି ଗୋଟେ ଲୋକକୁ ଫାଶୀ ଦଣ୍ଡ ଦିଆଯାଇଛି ଆଉ ସେ ରାଷ୍ଟ୍ରପତିକି ଯାଇକି କ୍ଷମା ପ୍ରାର୍ଥନା କରୁଛି, ତ ରାଷ୍ଟ୍ରପତି ଚାହିଁବେ ବା ସମାଲୋଚନା କରି ଆଲୋଚନା କରିକି ତାକୁ ଫାଶୀରୁ ବି ମୁକ୍ତ ଦିଆଯାଇପାରିବ। ସେ କାପାବିଲିଟି ରାଷ୍ଟ୍ରପତିଙ୍କର ଅଛି। ତାପରେ ରାଷ୍ଟ୍ରପତି କେମିତି ଚୟନ ହୁଅନ୍ତି? ସଂସଦର ନିର୍ବାଚିତ ସଦସ୍ୟ, ପାର୍ଲାମେଣ୍ଟରେ ଯେଉଁମାନେ ବଛା ବଛି ଆଇଛନ୍ତି ସାଂସଦମାନେ, ଏବଂ ବିଧାନ ପରିଷଦର ନିର୍ବାଚିତ ସଦସ୍ୟମାନେ। ବିଧାନ ପରିଷଦ, ଆମର ତ ବିଧାନ ପରିଷଦ ନାହିଁ, ଆମର କ'ଣ ଅଛି? ବିଧାନସଭା ଅଛି। ବିଧାନ ପରିଷଦ କହିଲେ ଲେଜିସ୍ଲେଟିଭ କାଉନସିଲ ଆଉ ବିଧାନସଭା କହିଲେ ଲେଜିସ୍ଲେଟିଭ ଆସେମ୍ବଲି। ଗୋଟେ ରାଜ୍ୟରେ ଦିଟା ଥାଇପାରେ, ବିଧାନସଭାରେ ଦିଟା ଗୃହ ଥାଏ, କାଉନସିଲ ଆଉ ଆସେମ୍ବଲି। ବଟ୍ ଅଧିକାଂଶ ରାଜ୍ୟରେ ଗୋଟେ ଗୋଟେ ଅଛି, ଯୋଉଟା ଆମେ କହୁଛେ ବିଧାନସଭା, ଲେଜିସ୍ଲେଟିଭ ଆସେମ୍ବଲି। ତ ତାର ସଦସ୍ୟମାନେ, ପାର୍ଲାମେଣ୍ଟର ସଦସ୍ୟମାନେ, ଏମାନେ ଭୋଟ କରିବେ, ଭୋଟ ଦେଇକି ରାଷ୍ଟ୍ରପତି ବାଛିବେ। ତ ରାଷ୍ଟ୍ରପତି ଡାଇରେକ୍ଟଲି ଇଲେକ୍ଟେଡ ହେଲେ ନା ଇନଡାଇରେକ୍ଟଲି? ଇନଡାଇରେକ୍ଟଲି। ଆମେ ବାଛିଲେ କି? ଆମେ ବାଛିଥିବା ଲୋକମାନେ ତାଙ୍କୁ ବାଛୁଛନ୍ତି। ରାଷ୍ଟ୍ରପତିଙ୍କ କ୍ଷମତା କ'ଣ, ପାୱାର କ'ଣ? ସଂସଦର ଉଭୟ ଗୃହ ଦ୍ୱାରା ପାରିତ ହୋଇଥିବା ଏକ ବିଲ୍ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଆଇନ ହୋଇପାରିବ ନାହିଁ। ମାନେ ଯଦି ବିଲ୍ ରାଷ୍ଟ୍ରପତି, ବିଲ୍ କହିଲେ ନିୟମ, ନିୟମ ଲାଗୁ ହେବା ପୂର୍ବରୁ ତ ବିଲ୍ କୁହାଯାଏ। ଯେପର୍ଯ୍ୟନ୍ତ ରାଷ୍ଟ୍ରପତି ସାଇନ୍ ନ କରିଛନ୍ତି ସେ ବିଲ୍ ରହିବ, ରାଷ୍ଟ୍ରପତି ସାଇନ୍ କରି ଓକେ କରିଦେଲେ ସେ ଆକ୍ଟ ବା ନିୟମ ହେଇଯିବ। ହେଲା, ତମେ ଶୁଣିଥିବ new education policy, new farmer bill, money bill, ଶୁଣିନ ସବୁ କେବେ? ଏବେ ତମର ଯୋଉ ନ୍ୟୁ ଏଜୁକେସନ ପଲିସି ହେଲାନି, ତୃତୀୟ ପାଖରୁ ମିଶିଗଲା ସବୁ ଯାଇକି ସ୍କୁଲ ପୁରା ଅଙ୍ଗନବାଡି, 3 ବର୍ଷ 4 ବର୍ଷରୁ ଅଙ୍ଗନବାଡି ମିଶିଗଲା ସମସ୍ତଙ୍କ ସହିତ ସବୁ। ତ ସେ ସବୁ କେମିତି ପାସ୍ ହେଇକି ଆସିଲା ପାର୍ଲାମେଣ୍ଟ, ତାର ପୁରା ପ୍ରୋସିଜର ଅଛି, ଲୋକସଭା, ରାଜ୍ୟସଭା, ତାପରେ ରାଷ୍ଟ୍ରପତି। ହେଲା, ତ ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି କଣ କରୁଛନ୍ତି, ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେ କଣ ହେଇପାରିବନି, ଆଇନ ହେଇପାରିବ ନାହିଁ। ଆଉ କଣ କହିବା, ତାଙ୍କ କାମ କଣ? ଆଉ ତଳକୁ ଘୁଞ୍ଚି ନା କଣ? ଗୃହ ଗୁଡ଼ିକ ଅଧିବେଶନରେ ନଥିବା ବେଳେ ତାଙ୍କର ଉଭୟ ଗୃହକୁ ଡକାଇବା ଏବଂ ଯାହା ବି ତଳେ ଲେଖା ହେଇଛି ସେଟା ତମର ଆସିବ ପିଡିଏଫ ରେ, ଯାହା ଦେଖାଯାଉନି। ତ କଣ କହୁଛନ୍ତି, ମନେକର ସଦନ ବର୍ତ୍ତମାନ ଦିଟା ସଦନ, ଲୋକସଭା ରାଜ୍ୟସଭା ବର୍ତ୍ତମାନ ବନ୍ଦ ଅଛି, କେହି ବି ମେମ୍ବର ସେଠି ନାହିଁ, ଛୁଟି ଅଛି ମନେକର, କାହିଁକିନା ତାଙ୍କର ଛୁଟି ଦିଆଯାଏ, ଏମିତି ନାହିଁ କି ତାଙ୍କ ବର୍ଷ ସାରା ପାର୍ଲାମେଣ୍ଟରେ ମିଟିଂ ହଉଥିବ, ତାଙ୍କର ଛୁଟି ଅଛି, ସମସ୍ତେ ଘରେ ଅଛନ୍ତି। ବଟ୍ ତାଙ୍କୁ ଏମର୍ଜେନ୍ସି ଟାଇମରେ ବା କିଛି ଦରକାର ପଡ଼ିଲା, ତାଙ୍କୁ ଡକେଇକି ମିଟିଂ ବସାର କାପାସିଟି କାହାର ଅଛି? ରାଷ୍ଟ୍ରପତି। ରାଷ୍ଟ୍ରପତି ନିଜେ ବସିବେନି, ପରମିଶନ ଦେବେ, ତମେ ଆସ ବସ, ଏଇ ଟପିକ ଉପରେ, ଏଇ ଜିନିଷ ଉପରେ ତମେ ମିଟିଂ କର। ଏ କାପାସିଟି କାହାର ଅଛି? ରାଷ୍ଟ୍ରପତିଙ୍କର ଅଛି। ବା ଯଦି ମନେକର ମିଟିଂ ଚାଲିଛି, କୌଣସି ଜିନିଷ ଉପରେ ଡିସ୍କସନ ହଉଛି, ଅଧାରୁ ରୋକିବାର କାପାସିଟି ରାଷ୍ଟ୍ରପତିଙ୍କର ଅଛି। ବୁଝିପାରୁଛ? କିମ୍ବା ଉଭୟ ଗୃହ ଭିତରେ ମନ ମତାନ୍ତର ହେଇଯାଇଛି, ଇଏ ମନା କରୁଛନ୍ତି, ସିଏ ହଁ କହୁଛନ୍ତି, ଇଏ ନା କହୁଛନ୍ତି, ସିଏ ନା କହୁଛନ୍ତି, ଚାଲିଛି ମତଲବ, ତ ତାଙ୍କୁ ଡାକିକି ଏକାଠି ବସେଇକିରି ଜଏଣ୍ଟ ସେସନ କରିବା କାପାସିଟି କାହାର ଅଛି? ରାଷ୍ଟ୍ରପତିଙ୍କର ଅଛି। ବୁଝିବ ତାଙ୍କ କାମ କଣ? ସେ ଦିଟା ସଦସ୍ୟ ମେମ୍ବର ନୁହନ୍ତି, ବଟ୍ ଦିଟା ସଦସ୍ୟ କାହା ହାତରେ? ରାଷ୍ଟ୍ରପତି। ହେଲା, ଆଉ ଏତିକି ମାତ୍ର, ଏଇ ଖାଲି ପାର୍ଲାମେଣ୍ଟର ଉପରେ ଉପରେ ଜିନିଷ। ତାପରେ ଡିଟେଲ୍ସ ଲୋକସଭାର ସଦସ୍ୟମାନଙ୍କୁ କେମିତି ହଟାଯିବ, କଣ କଣ କଲେ ସେ ହଟି ପଳେଇବେ, ରାଷ୍ଟ୍ରପତିଙ୍କୁ କେମିତି ହଟାଯିବ, ରାଜ୍ୟସଭା ଲୋକଙ୍କୁ କେମିତି ହଟାଯିବ, ତାଙ୍କର ପୁରା ପ୍ରୋସିଜର ଅଛି। ବଟ୍ ଆଜିର ଯୋଉ ଟପିକଟା ଥିଲା କେବଳ କଣ ଆମର ପାର୍ଲାମେଣ୍ଟ ଆଉ ତାର ଅର୍ଗାନ ଉପରେ, ସଂସଦ ଆଉ ତାର ଅଙ୍ଗ। ବୁଝିପାରୁଛ ନା ମନେ ରହିଲାନି? ହାଲକା ଫୁଲକା ଆଉ ଥରେ ରିଭାଇଜ କର। ପାର୍ଲାମେଣ୍ଟ କେତେ ନମ୍ବର ଆର୍ଟିକଲ ଅଛି? 79। 79 ରୁ 120 ପର୍ଯ୍ୟନ୍ତ ପୁରା ପାର୍ଲାମେଣ୍ଟର ସଂରଚନା, ଗଠନ, କାର୍ଯ୍ୟକାରୀ, ତମର ଅବଧି, କେତେ ସମୟ କାମ କରିବ, କିଏ କିଏ ମେମ୍ବର ରହିବେ, କିଏ କିଏ ସେଠି କଣ କଣ ପ୍ରୋସିଜର କାମ ହବ, ଏ ସବୁ ଜିନିଷ କୋଉଠି ଅଛି? ଆର୍ଟିକଲ 79ରୁ ଆର୍ଟିକଲ 122 ପର୍ଯ୍ୟନ୍ତ। ହେଲା, ଦିଟା ଅର୍ଗାନ କଣ, ଦିଟା ତିନିଟା ଅଙ୍ଗ କଣ କଣ ସଂସଦର? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା। ଦିଟା ସଦନ କଣ କଣ? ରାଜ୍ୟସଭା, ଲୋକସଭା। ସଂସଦର ସଦସ୍ୟକୁ କଣ କହିବା? ସାଂସଦ। ଇଂଲିଶରେ ମେମ୍ବର ପାର୍ଲାମେଣ୍ଟ ବା ଏମପି କହୁଛ, ହଁ ନା ନାଇଁ? ଆଚ୍ଛା, ରାଜ୍ୟସଭାକୁ କଣ କୋଉ ସଦନ କୁହାଯାଏ? ଦ୍ୱିତୀୟ ସଦନ, ତା ସହିତ ଅପର ହାଉସ ବା ଉଚ୍ଚ କକ୍ଷ। ତାର ଆଉ ଗୋଟେ ନାଁ କଣ? Council of states. ଲୋକସଭାର ହାଉସ ଅଫ ପିପୁଲ, ଲୋକମାନଙ୍କର ସଦସ୍ୟ। ଆଉ କଣ ତାକୁ କୁହାଯିବ? ଫାର୍ଷ୍ଟ ଚାମ୍ବର ବା ପ୍ରଥମ କକ୍ଷ ବା ପ୍ରଥମ ସଦନ, ତାକୁ ଲୋୟର ହାଉସ, ନିମ୍ନ କକ୍ଷ ମଧ୍ୟ କୁହାଯାଏ। ଲୋକସଭାର ମ୍ୟାକ୍ସିମମ୍ ବା ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 550। ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ?
ଯୋଉ ଅଛି, କୋଉଠୁ କେତେ ଅଛି? 530 ହଉଛନ୍ତି ରାଜ୍ୟରୁ, ଆଉ 13 ହଉଛି କେନ୍ଦ୍ରଶାସିତ ଅଞ୍ଚଳରେ। ଲୋକସଭାର ସଦସ୍ୟ ପାଇଁ ବୟସ କେତେ ଆବଶ୍ୟକ? 18। 13 ବର୍ଷ ବୟସ ତୋର ହେଇଯିବ। କେତେ ବର୍ଷ? 25 ବର୍ଷ ଦରକାର। ହଁ, ତା ସହିତ ଭାରତୀୟ ନାଗରିକ ହେଇଥିବେ ଏବଂ ଗୋଟେ ଭୋଟର ମଧ୍ୟ ହେଇଥିବେ। ହେଲା। ଲୋକସଭାର ଯୋଉ ମୁଖ୍ୟ ଅଧିକାରୀ ଅଛନ୍ତି, ତାଙ୍କୁ କିଏ କଣ କହିବା? ତାଙ୍କୁ କଣ, ତାଙ୍କ ପୋଷ୍ଟକୁ କଣ କହିବା?
ଗଣେଶ ବାସ।
ଗଣେଶ ବାଚସ୍ପତି ଖାଲି କହୁଛି। ଅଧ୍ୟକ୍ଷ ବା ଯାହାକୁ ସ୍ପିକର କହୁଛ, ବାଚସ୍ପତି କହୁନ। ଆଉ ଜଣେ ହେଇଯିବେ ଉପବାଚସ୍ପତି ବା ଉପ ଅଧ୍ୟକ୍ଷ, ସ୍ପିକର, ଡେପୁଟି ସ୍ପିକର। ତ ପ୍ରଥମ ସ୍ପିକର କିଏ ଲୋକସଭାର? ଜି.ଭି. ମାଭଲାଙ୍କର, ହଁ ନାଇଁ? ତ କେବେ ଆମର ନିର୍ବାଚିତ ସଂସଦ ଆରମ୍ଭ ହେଇଥିଲା? ଏପ୍ରିଲ 1952 ମସିହା। ସାଙ୍ଗେ ସାଙ୍ଗେ ଭୁଲି ଯାଉଛ। ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା 250। ବର୍ତ୍ତମାନ କେତେ ଅଛନ୍ତି? 245। 245 ଭାଗ ଭାଗ କରିଦେଲେ 229 ରାଜ୍ୟରୁ, 4 ଜଣ କେନ୍ଦ୍ରଶାସିତ ଅଞ୍ଚଳ, ବାକି 12 ଜଣ ରାଷ୍ଟ୍ରପତି ଦ୍ୱାରା ମନୋନୀତ ହେବେ। କୋଉ କୋଉ କ୍ଷେତ୍ରରେ? କଳା, ବିଜ୍ଞାନ, ସାମାଜିକ, ସମାଜ ସେବା, କ୍ରୀଡ଼ା, ଏସବୁ ଜିନିଷରୁ ସେମାନେ ତାଙ୍କୁ ମନୋନୀତ କରିବେ, ହଁ ନା ନାଇଁ? ରାଜ୍ୟସଭାର ସଦସ୍ୟ ହେବା ପାଇଁ ବୟସ ସୀମା 30ରୁ ଅଧିକ, 30 ପ୍ଲସ୍ ହେଲେ ତମେ ହେଲା। ରାଜ୍ୟସଭାର ସଦସ୍ୟମାନେ କେମିତି ନିର୍ବାଚିତ ହେଇଥାନ୍ତି? ପରୋକ୍ଷ ଭାବରେ ନା ପ୍ରତ୍ୟକ୍ଷ ଭାବରେ? ପରୋକ୍ଷ ଭାବରେ, ଇନଡାଇରେକ୍ଟଲି। ତାଙ୍କୁ କିଏ କିଏ ବାଛନ୍ତି? ରାଜ୍ୟସଭାର ସଦସ୍ୟ କିଏ ବାଛିବେ? ବିଧାନସଭାର ସଦସ୍ୟମାନେ। ପ୍ରତି ରାଜ୍ୟର ବିଧାନସଭାର, ମୁଁ କହିଲି ଏମଏଲଏ ମାନେ ତାକୁ ବାଛିବେ। କିଏ ଯାଇକି ଆମ ରାଜ୍ୟରୁ ସେଠି କଣ ହେବେ? ରାଜ୍ୟସଭାର ମେମ୍ବର ହେବେ। ମନେ ରହିଲା? ରାଷ୍ଟ୍ରପତିଙ୍କ ବିଷୟରେ କେତେ ନମ୍ବର ଆର୍ଟିକଲ ଲେଖା ହେଇଛି? 52। ହଁ ନା ନାଇଁ? ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ନା ପ୍ରତ୍ୟକ୍ଷ ଭାବରେ? Directly, indirectly? Indirect. କିଏ ବାଛନ୍ତି? ସଂସଦର ସଦସ୍ୟ ପ୍ଲସ ବିଧାନ ପରିଷଦର ସଦସ୍ୟ ମାନେ ବା ବିଧାନସଭାର ସଦସ୍ୟ ମାନେ। ମନେ ରହିଲା? ଆଉ ପ୍ରଥମ ରାଷ୍ଟ୍ରପତି କିଏ ଭାରତର? ଡକ୍ଟର ରାଜେନ୍ଦ୍ର। ବର୍ତ୍ତମାନ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ମାଉସୀ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କେହି କୌଣସି ଗୋଟେ ସମ୍ମାନୀୟ ଲୋକ ନାଁ କହିଲା ବେଳେ ମନ ଇଚ୍ଛା କହିବ, ଓ ନବୀନ ବାବୁ। ସେ କଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ। ଯେମିତି ସାଙ୍ଗ ପିଲା ଗାଁକୁ ଆଇଥିଲା, ହଁ ଆଇଥିଲା ଆଇଥିଲା, କଣ ସେମିତି କହିବନି, ହେଲା? ବୁଝିପାରୁଛ ନା? ଆଉ କଣ ଡାଉଟ କାହାର ଅଛି? ଡାଉଟ କାହାର କଣ ଅଛି ଏତିକିରେ? ବୁଝିହେଲା ଟିକେ ହାଲକା ଫୁଲକା? ଗ୍ରୁପରେ ପଠେଇ ଦେଇଛି, ଯାଇକି ରାତିରେ ନୋଟ ବନେଇଦବ। ନୋଟ ବନେଇ କୋଉଠି କଣ ଡାଉଟ ପଚାରିବ, ହେଲା? ନା କଣ କହୁଛ?